ପଦ୍ମପୁର ଉପନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି ଏବଂ ବିଗୁଲ ବାଜି ସାରିବା ପରେ ରାଜନୈତିକ ଦଳରେ ଜବରଦସ୍ତ ହଲଚଲ ଦେଖିବା ପାଇଁ ମିଳିଛି। ଖାସ କରି ଯଦି ବିଜେଡି ବିଜେପି କଥାକୁ ନେଇ ଆମେ ଆଲୋଚନା କରିବା, ସମ୍ଭାବ୍ୟ ପ୍ରାର୍ଥୀ ସାମ୍ନାକୁ ଆସି ନାହାନ୍ତି, କିନ୍ତୁ ସମ୍ଭାବ୍ୟ ପ୍ରାର୍ଥୀକୁ ନେଇ ବର୍ତ୍ତମାନ ସମୟରେ ଜୋରଦାର ଚର୍ଚ୍ଚା କରାଯାଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରାର୍ଥୀ ଚୟନ କରାଯାଇ ନାହିଁ, କିନ୍ତୁ ସେନାପତି ଦାୟିତ୍ୱରେ ନିୟୋଜିତ ହୋଇସାରିଛନ୍ତି ଯେ ଦଳକୁ କିଭଳି ଭାବରେ ବିଜୟର ଆଗକୁ ନିଆଯାଇପାରିବ। କିନ୍ତୁ ଏଠି କଂଗ୍ରେସକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି, କାରଣ ଧାମନଗର ଉପନିର୍ବାଚନରେ କଂଗ୍ରେସ ଯେଭଳି ଭାବରେ ନିଜର ଅମାନତ ବା ଅସ୍ତିତ୍ୱ ହରାଇଛି, ଏଠି କିଛି ଉତ୍ସାହ ଦେଖିବା ପାଇଁ ମିଳିବ କି, ବା କଂଗ୍ରେସ କିଛି ବାଜିମାତ କରିବ ବା ଭୋଟ ବ୍ୟାଙ୍କକୁ ତାର କବ୍ଜାକୁ ଆଣିବ କି? କାରଣ ଏଠି ଅନେକ ସମୟ ଧରି କଂଗ୍ରେସର ମଧ୍ୟ ଗଡ଼ ରହି ଆସିଛି। ଇଏ ତମାମ ପ୍ରସଙ୍ଗକୁ ନେଇକି ଆଲୋଚନା କରିବା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଧାମନଗର ଉପନିର୍ବାଚନ ପରେ ପଦ୍ମପୁର ଉପନିର୍ବାଚନକୁ ନେଇ ତିନି ରାଜନୈତିକ ଦଳର ଷ୍ଟ୍ରାଟେଜି କ'ଣ ରହିବ, ଏ ପ୍ରସଙ୍ଗକୁ ନେଇ ଚର୍ଚ୍ଚା କରିବା। ଆଜିର ପ୍ରସଙ୍ଗ ହେଉଛି ପଦ୍ମପୁର ରଣନୀତି। ପଦ୍ମପୁରରେ ପଦ୍ମ ଫୁଟିବ ନା ଶଙ୍ଖ ବାଜିବ ନା ହାତ କିଛି କମାଲ କରିବ, ଏହାକୁ ନେଇ ଆଜିର ବିତର୍କରେ ଆମେ ଆଲୋଚନା କରିବା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ସେମାନଙ୍କ ସହିତ ଆପଣଙ୍କ ପରିଚୟ କରିଦେବା ପାଇଁ ଚାହିଁବି। ମୋର ଡାହାଣ ପଟେ ରହିଛନ୍ତି ବିଜେପି ମୁଖପାତ୍ର ରାଜେନ୍ଦ୍ର ପଣ୍ଡା ରହିଛନ୍ତି, ତାଙ୍କ ପାଖରେ ରହିଛନ୍ତି ବରିଷ୍ଠ ସାମ୍ବାଦିକ ରାଜନୈତିକ ସମୀକ୍ଷକ ଶ୍ରୀରାମ ଦାସ, ତାଙ୍କ ପାଖରେ ରହିଛନ୍ତି କଂଗ୍ରେସ ମୁଖପାତ୍ର ଜ୍ଞାନଦେବ ବେଉରା ଏବଂ ତାଙ୍କ ପାଖରେ ରହିଛନ୍ତି ବିଜେଡି ମୁଖପାତ୍ର ସଞ୍ଜୟ ବାବୁ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କିନ୍ତୁ ରାଜେନ୍ଦ୍ର ବାବୁ, ପ୍ରଥମେ ଆପଣଙ୍କ ଠାରୁ ହିଁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି, କାରଣ ଧାମନଗର ଉପନିର୍ବାଚନର ଯେଉଁ ବିଜୟ ବୁଷ୍ଟ ଦେଇଥିବ ନିଶ୍ଚୟ ଆପଣଙ୍କୁ, କିନ୍ତୁ ପଦ୍ମପୁରର ଷ୍ଟ୍ରାଟେଜି କ'ଣ? ସେନାପତି ତ ପୁରା ତୟାର କରିସାରିଛନ୍ତି, କିନ୍ତୁ ପ୍ରାର୍ଥୀ କିଏ?
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ପଦ୍ମପୁର ବର୍ତ୍ତମାନ ବାଇ ଉପନିର୍ବାଚନ ହେବାକୁ ଯାଉଛି ଏବଂ ସେଠାରେ ଭାରତୀୟ ଜନତା ପାର୍ଟିର ଯେଉଁ ତୃଣମୂଳ ସ୍ତରରୁ ଯେଉଁ ଆମ ସଂଗଠନ ବହୁତ ଦିନରୁ ସେଠି ମଜବୁତ ଅଛି ଏବଂ ଯେଉଁ ଆମର ଗତ ବିଧାନସଭାରେ ଯେଉଁ ପ୍ରାର୍ଥୀ ଥିଲେ ପ୍ରଦୀପ ପୁରୋହିତ, ମାତ୍ର 5734 ଭୋଟରେ ହାରିଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ ଯେ ଆମର ସେଠି ଯେଉଁ ଦଳର ଯେଉଁ ରଣନୀତି ଅଛି ଏବଂ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ଏବଂ ପଞ୍ଚାୟତ ଲେବୁଲଠୁ ଆରମ୍ଭ କରିକି ଜିଲ୍ଲା ସ୍ତରରେ ଯେଉଁ ନେତୃମଣ୍ଡଳ ଅଛନ୍ତି, ସେମାନେ ମଧ୍ୟ ଏ ନିର୍ବାଚନକୁ ଆଖି ଆଗରେ ରଖି ରଣନୀତି ଅଲରେଡ଼ି ପ୍ରସ୍ତୁତ କରିସାରିଲେ, ଆରମ୍ଭ କରିସାରିଲାଣି। ତେଣୁ ମୁଖ୍ୟତଃ ହେଲା ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପ୍ରଦୀପ ପୁରୋହିତ ଯେ ସେଠି ନାଇଁ, ଆମର ନିଶ୍ଚିତ ଭାବରେ ଆମର କେନ୍ଦ୍ରୀୟ କମିଟି ଘୋଷଣା କରିବ, ବୋଧହୁଏ ଆଜି 2 ଦିନ ଭିତରେ ହେବ।
ସେ କ୍ୟାଣ୍ଡିଡେଟ୍ ଆପଣଙ୍କର ଓକେ।
କିନ୍ତୁ ସେ ନିଜେ କାଲି ପ୍ରଦୀପ ପୁରୋହିତ କରିଛନ୍ତି, କେନ୍ଦ୍ରୀୟ କମିଟି ଯାହାକୁ ବି ଘୋଷଣା କରୁ, ସେ ଦିନ ରାତି ଯେଉଁ ସମୟରୁ ମାନ୍ୟବର ମନ୍ତ୍ରୀଙ୍କର ଦେହାନ୍ତ ହୋଇଛି, ଏଠି ସେଠି ଗୋଟେ ଉପନିର୍ବାଚନ ହେବ ବୋଲି ଘୋଷଣା ହେଇଛି, ସେଇ ଦିନଠାରୁ ପ୍ରଦୀପ ମହାରଥୀ ତାଙ୍କ ଟିମ୍କୁ ଧରି ଡୋର୍ ଟୁ ଡୋର୍କୁ ଯାଇଛନ୍ତି। ପ୍ରଦୀପ ପୁରୋହିତ ଡୋର୍ ଟୁ ଡୋର୍ ଯାଇଛନ୍ତି ତାଙ୍କ ଟିମ୍କୁ ଧରିକି, ଲୋକଙ୍କ ସମସ୍ୟା ସହିତ ମଧ୍ୟ ଜଡ଼ିତ ଅଛି, ପୂର୍ବରୁ ମଧ୍ୟ ଲୋକଙ୍କ ସମସ୍ୟା ସହିତ ସେ ଜଡ଼ିତ ଥିଲେ।
ଆଜ୍ଞା,
ଏବଂ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଧାମନଗର ଭଳି ଭାରତୀୟ ଜନତା ପାର୍ଟି ସେଠି ଜୋରଦାର ପ୍ରଚାର କରିବ ଏବଂ ଆମର ଶ୍ରେଷ୍ଠ ନେତୃତ୍ୱ ଯେଉଁ ଅଛନ୍ତି ରାଜ୍ୟର, ସେମାନେ ମଧ୍ୟ ପଦ୍ମପୁର ଉପନିର୍ବାଚନ ପାଇଁ ଗୋଟେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିସାରିଛନ୍ତି।
ଆଚ୍ଛା,
ଏବଂ ସେଥିପାଇଁ ଆମ ଦଳର 3 ଜଣ ବରିଷ୍ଠ ନେତା, ସମ୍ମାନୀୟ ସାଂସଦ ବସନ୍ତ ପଣ୍ଡା ମହାଶୟ, ସମ୍ମାନୀୟ ସାଂସଦ ଆମର ପୂଜାରୀ ସୁରେଶ ପୂଜାରୀ ମହାଶୟ ଏବଂ ସମ୍ମାନୀୟ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ଦାୟିତ୍ୱ ଦିଆସରିଛି।
ଆଜ୍ଞା, ସୁରେଶ ପୂଜାରୀ, ଆଜ୍ଞା, ଜୟନାରାୟଣ ମିଶ୍ର, ଓକେ।
ନିଶ୍ଚିତ ଭାବରେ ଆମର ଯେଉଁ ଦଳ ପଦ୍ମପୁର ନିର୍ବାଚନକୁ ଗୁରୁତ୍ୱର ସହିତ ନେଇଛି, ଯେଉଁଭଳି ଭାବରେ ଧାମନଗରବାସୀ ଆମକୁ ବିଜୟର ମୁକୁଟ ପିନ୍ଧେଇଛନ୍ତି, ମୁଁ ନିଶ୍ଚିତ ଆଶା ଓ ବିଶ୍ୱାସ ଅଛି ଯେଉଁ ଆମର ସଂଗଠନ ସେତୁ ଯେହେତୁ ସୁଦୃଢ଼ ଅଛି, ନିଶ୍ଚିତ ଭାବରେ ଆମେ ସେଠି ବିଜୟର ମୁକୁଟ ମଧ୍ୟ ପିନ୍ଧିବୁ ଭାରତୀୟ ଜନତା ପାର୍ଟି ସପକ୍ଷରେ ପଦ୍ମପୁର।
ସଂଗଠନ ସୁଦୃଢ଼ ହୋଇପାରେ, କିନ୍ତୁ ସେଠାରେ ବିଜେଡିର ବିଧାୟକ ରହିଥିଲେ, ଗଡ଼ରେ ପଶିବା ସହଜ ହେବ କି?
ମୁଁ ତ ସେଇ ଆଡ଼କୁ ଯିବି। ନିଶ୍ଚିତ ଭାବରେ ଏଇ ଯେଉଁ 22 ବର୍ଷ ସରକାର ଧୀରେ ଧୀରେ ଯେଉଁଭଳି ଭାବରେ ମଧ୍ୟ ଯେଉଁ ପରମ୍ପରା ସେମାନଙ୍କ ରହିଥିଲା, ଉପନିର୍ବାଚନ ମାନେ ବିଜେଡ଼ି, ଏଠି ପ୍ରଥମ ଥର ପାଇଁ ଧାମନଗର ଭୋଟର ଭାଇ ଭଉଣୀମାନେ ସେ ପରମ୍ପରାକୁ ଭଙ୍ଗ କରିଛନ୍ତି ଏବଂ ବିଜେଡ଼ିର ଆଜି ପତନ ଆରମ୍ଭ ହେଇଛି।
ଆଚ୍ଛା, ଓକେ
ତାର ବହୁତ କାରଣ ଅଛି।
ଓକେ,
କାରଣ ଦୀର୍ଘ 22 ବର୍ଷର ସରକାର ଯେଉଁଭଳି ଭାବରେ ଭ୍ରଷ୍ଟାଚାର ଅନୀତିରେ ବୁଡ଼ି ରହିଛି ଏବଂ ବିଶେଷ କରି ଧାମନଗରରେ ଆମେ ବୁଲିଲା ବେଳେ ଦେଖୁଥିଲୁ, ଲୋକଙ୍କ ପାଖରେ ଗୋଟେ ଆଲୋଚନା ହେଇଛି, ଏ ସରକାର ସରକାର ନୁହଁ, ଗୋଟେ ଗର୍ବ ଅହଙ୍କାରର ସରକାର, ଗୋଟେ ଲୋକଙ୍କ ମଧ୍ୟରେ ଦୁଇଟି ୱାର୍ଡ ଭୋଟ ରହିଛି।
ଠିକ, ଆଚ୍ଛା। ତାର ପ୍ରତିକ୍ରିୟା ମୁଁ ସଞ୍ଜୟ ବାବୁଙ୍କ ଠାରୁ ଜାଣିବା ପାଇଁ ଚାହିଁବି।
ନିଶ୍ଚିତ ଭାବରେ ସେଇ ଗର୍ବ ଅହଙ୍କାର ସରକାର ଭିତରେ ଭୋଟ ହେବ, ଭାରତୀୟ ଜନତା ପାର୍ଟି ପାଖରେ ପହଞ୍ଚିବ।
ସଞ୍ଜୟ ବାବୁ, ବିଜୟରେ ଆପଣଙ୍କର ବ୍ରେକ୍ ଲଗାଇ ଦେଇଛନ୍ତି ବିଜେପି। ବର୍ତ୍ତମାନ ସମୟରେ ଆପଣଙ୍କ ପାଇଁ ଆହ୍ୱାନ ଯେତିକି, ଚ୍ୟାଲେଞ୍ଜ ବି ସେତିକି। ପଦ୍ମପୁର ଉପନିର୍ବାଚନ ପାଇଁ କିଭଳି କରୁଛନ୍ତି ଷ୍ଟ୍ରାଟେଜି? କାରଣ ମାର୍ଜିନ ଖୁବ୍ କମ୍ ଥିବା ଆଭାସ ଦଉଛନ୍ତି ରାଜେନ୍ଦ୍ର ବାବୁ।
ଦେଖନ୍ତୁ, ବିଜୁ ଜନତା ଦଳ ଅତି ବିନମ୍ରତାର ସହିତ ଯେଉଁ ଧାମନଗରରେ ଯେଉଁ ପରାଜୟ ହେଇଛି ତାକୁ ସ୍ୱୀକାର କରିଛି ଏବଂ ଜନାଦେଶକୁ ଆମେ ସବୁବେଳେ ଭଗବାନଙ୍କର ଆଦେଶ ଭଳିଆ ଦେଖିଥାଉ। ସେଥିପାଇଁ ସେଇ ଆଦେଶକୁ ଆମେ ଗ୍ରହଣ କରିସାରିଛୁ ଏବଂ ଆଗାମୀ ଦିନରେ ପଦ୍ମପୁରରେ ଯେଉଁ ଇଲେକ୍ସନ୍ ହେବ ତା ପାଇଁ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଯେଉଁ ନେତୃମଣ୍ଡଳୀ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନେ ଆସିକରି ପଦ୍ମପୁର ଉପରେ ଫୋକସ୍ କରିସାରିଲେଣି ଏବଂ ଧାମନଗରରେ ଯେଉଁ ଆମର ପରାଜୟ ହେଲା ସେଠି ନିଶ୍ଚିତ ଭାବରେ ସ୍ୱର୍ଗତ ବିଷ୍ଣୁ ସେଠୀ ଜଣେ ଲୋକମାନଙ୍କର ସହିତ ଯୋଡ଼ି ହେଇଥିବାର ନେତା ଥିଲେ ଏବଂ ତାଙ୍କର ସେଠି ଭଲ ପରିଚୟ ଥିଲା, ଭଲ ତାଙ୍କ ପ୍ରତି ସହାନୁଭୂତି, ତାଙ୍କ ପୁଅଙ୍କ ପ୍ରତି ଯେଉଁ ତାଙ୍କର ଦେହାନ୍ତ ପରେ ତାଙ୍କର ଗୋଟେ ସହାନୁଭୂତି ଭୋଟ ପାଇକରି ସେ ବିଜୟ ଲାଭ କରିଛନ୍ତି। ଏବଂ ପଦ୍ମପୁରର ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଏଠି ସ୍ୱର୍ଗୀୟ ବିଧାୟକ ବିଜୟରଞ୍ଜନ ସିଂ ବରିହା ଜଣେ ପପୁଲାର ଲିଡର ଏବଂ ତାଙ୍କର ସେଠି ବହୁତ ଭଲ ଲୋକଙ୍କ ସହିତ ମିଳାମିଶା ଥିଲା, ତାଙ୍କର ସହିତ ତାଙ୍କର କନେକ୍ସନ୍ ଥିଲା, ତ ସେଥିପାଇଁ ଆମକୁ ସେଠି ବିଶେଷ ଅସୁବିଧା ହେବ ନାହିଁ। ଏବଂ ବିଗତ ଯେଉଁ ଆମର ଯେଉଁ ପଦଯାତ୍ରା ସମୟରେ ଆମର ନେତାମାନେ ସେଇ ଅଞ୍ଚଳରେ ବୁଲିକରି ଯେଉଁ ପଦଯାତ୍ରା କରିଥିଲେ ସ୍ୱର୍ଗତ ବିଧାୟକଙ୍କ ସ୍ୱର୍ଗବାସ ପରେ, ସେଠି ବହୁତ ଲୋକଙ୍କର ବିଜୁ ଜନତା ଦଳ ପ୍ରତି ସମର୍ଥନ ରହିଥିଲା, ଆକୁଣ୍ଠ ସମର୍ଥନ ରହିଥିଲା। ସେଥିରୁ ସ୍ପଷ୍ଟ ଅନୁମେୟ ଯେ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ପଦ୍ମପୁରରେ ବହୁତ ଭଲ ପ୍ରଦର୍ଶନ କରିବ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଓଡ଼ିଶାର 4.5 କୋଟି ଜନତାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ରହିଛି, ଆଶୀର୍ବାଦ ରହିଛି, ସେଟା ପଦ୍ମପୁରରେ ନିଶ୍ଚିତ ଭାବରେ ପ୍ରତିଫଳିତ ହେବ ଏବଂ ବଳବତ୍ତର ରହିବ।
ଓକେ, ସେ ସ୍ନେହ ଶ୍ରଦ୍ଧା ପ୍ରକୃତରେ ଧାମନଗରରେ କାହିଁକି ଦେଖିବାକୁ ମିଳିଲାନି ଏବଂ ପଦ୍ମପୁରରେ କାହିଁକି ଦେଖିବାକୁ ମିଳିବ, ତାର ଉତ୍ତର ମଧ୍ୟ ମୁଁ ଆପଣଙ୍କ ଠାରୁ ଜାଣିବି ଏବଂ ଜ୍ଞାନଦେବ ବେଉରା ବାବୁ ମଧ୍ୟ ଆମ ସହିତ ଯୋଡ଼ି ରହିଛନ୍ତି। ତେବେ କଂଗ୍ରେସ ଏଥିପାଇଁ କିଛି ସ୍ୱତନ୍ତ୍ର ପ୍ରସ୍ତୁତି କରିଛି କି? କାରଣ ଧାମନଗର ଉପନିର୍ବାଚନରେ ଯେଉଁଭଳି ଭାବରେ ଭୋଟ ସାମ୍ନାକୁ ଆସିଛି, ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କ ଠାରୁ ମଧ୍ୟ କମ୍ ଭୋଟ ପାଇଛି କଂଗ୍ରେସ। ଏଭଳି କ୍ଷେତ୍ରରେ ପଦ୍ମପୁର ଉପନିର୍ବାଚନ ପାଇଁ ଷ୍ଟ୍ରାଟେଜି କ'ଣ? ଜ୍ଞାନଦେବ ବାବୁ, ପ୍ରକୃତରେ କଂଗ୍ରେସର ଏ ସ୍ଥିତି କାହିଁକି? ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କ ଠାରୁ ମଧ୍ୟ ଆପଣଙ୍କର ଭୋଟ ସେୟାର ବା ଭୋଟ ପରସେଣ୍ଟେଜ ଏତେ କମିବ? ସ୍ଥିତି ଯଦି ଏମିତି ରହିବ, 2024 ନିର୍ବାଚନରେ ଆପଣ ଲୋକଙ୍କ ପାଖକୁ ଯାଇପାରିବେ ତ?
ଶୁଣନ୍ତୁ, ଆପଣ ଯାହା କହିଲେ ହୁଏତ ଆପଣଙ୍କ ଆଙ୍ଗଲରୁ ଏଇଟା ଠିକ୍, କିନ୍ତୁ ପଲିଟିକାଲ ଆଙ୍ଗଲରୁ ତା ଠିକ୍ ନାହିଁ।
ଆଚ୍ଛା।
ଜଣେ ଗଣିତର ଛାତ୍ର କହିବ 1ରେ 1 ମିଶିଲେ 2, କିନ୍ତୁ ଜଣେ ରାଜନୀତି ବିଜ୍ଞାନ ଛାତ୍ର କହିବ 1ରେ 1 ମିଶିଲେ 11 ହେଇପାରେ, 111 ମଧ୍ୟ ହେଇପାରେ।
ଆଚ୍ଛା, କିନ୍ତୁ କଂଗ୍ରେସରେ ସେ
Nothing is impossible in politics.
Okay, କିନ୍ତୁ ପସିବିଲିଟି କୋଉଠି ରହୁଛି?
କିନ୍ତୁ ଏଠି ଯେଉଁ ରାଜନୀତି କହୁଛନ୍ତି, ଶୁଣନ୍ତୁ, ଗ୍ରାଉଣ୍ଡ ପଲିଟିକ୍ସରେ ମୁଁ ଆପଣଙ୍କୁ ଦେଖୁଛି। ଆପଣଙ୍କୁ ଗୋଟେ କଥା କହିବି, 24 ମସିହାରେ ନିର୍ବାଚନ ହେଇଛି।
ଆଜ୍ଞା।
ମୁଁ ଗୋଟେ ଗୋଟେ ଜିଲ୍ଲାର କଥା କହିବି, ମୁଁ ଏଣ୍ଟାୟାର ଓଡ଼ିଶାର ସ୍ଥିତି ବିଷୟରେ ଅବଗତ ଅଛି। ଧରନ୍ତୁ କଂଗ୍ରେସର ଗୋଟେ ନେତା କେନ୍ଦ୍ରାପଡ଼ାରେ ଲଢ଼ିଲେ, 60,000 ଭୋଟ ପାଇଲେ, ତା ପାଖ କନଷ୍ଟିଚୁଏନ୍ସି 2,000 ଭୋଟ ପାଇଲେ। ସେଇଠି କ'ଣ ସେ ନେତାଙ୍କ ପାଖରେ କଂଗ୍ରେସ ଥିଲା, ଏ ନେତାଙ୍କ ପାଖରେ କଂଗ୍ରେସ ନଥିଲା? ଦଳ ଗୋଟେ ଇମେଟେରିଆଲ୍ସ। କିନ୍ତୁ ବର୍ତ୍ତମାନ ଲୋକ ଚାହୁଁଛନ୍ତି ପ୍ରଭାବୀ ନିର୍ବାଚନୀ ବ୍ୟବସ୍ଥା ଏବଂ ବିଚାର।
ଆଚ୍ଛା,
ନିର୍ବାଚନରେ ଯଦି ଆପଣ ପ୍ରଭାବୀ ଢଙ୍ଗରେ ପ୍ରଚାର ପ୍ରସାର ଏବଂ ନିର୍ବାଚନକୁ ପରିଚାଳନା କଲା ଭଳିଆ, ତିଆରି କଲା ଭଳିଆ ବାତାବରଣ ନ କରିପାରିବେ, ଆପଣଙ୍କ ପାଖକୁ ଲୋକ ଭୋଟ ଆସିବ।
ଆପଣ କରୁନାହାନ୍ତି, ଅସୁବିଧା ରହୁଛି କୋଉଠି?
ମୋ କଥା ବୁଝ ଆପଣ, ମୁଁ କ୍ଲିୟରଲି କହିଦେଉଛି, ମୁଁ କହିଦେଉଛି ସେଇ ଜିନିଷ।
ଆଜ୍ଞା ଆଜ୍ଞା।
ଏଇ ଯେଉଁ ଜିନିଷ ତିଆରି ହେଉଛି, ଏଇ ଯେଉଁ ନାରେସନ୍ ତିଆରି ହେଇଛି, ଏଥିରେ କଂଗ୍ରେସ ବହୁତ ପଛରେ ଅଛି। ମୁଁ ଆପଣଙ୍କୁ କହିଦେଉଛି, ଧାମନଗର କଥା ଆପଣ ଯଦି କହନ୍ତି, ସେ 7,000 ଭୋଟ ପାଇଥିଲୁ।
ଓକେ।
ଯେତେବେଳେ ବାଇ ଇଲେକ୍ସନ୍ ହୁଏ, ସେତେବେଳେ ନିର୍ବାଚନରେ ଯେତେବେଳେ ଭୋଟ ପୋଲାରାଇଜେସନ୍ ହୁଏ, ସେତେବେଳକୁ ପରିସ୍ଥିତି ଅସମ୍ଭାଳ ହୁଏ। ଏବଂ ବିଶେଷ କରି ମୁଁ ଆଜି କହିବି, କଂଗ୍ରେସର ଯେଉଁ ଗ୍ରାଉଣ୍ଡ ୱାର୍କର୍ସ ଅଛନ୍ତି, ଯେଉଁମାନେ ଗାଁରେ ନିଜକୁ କଂଗ୍ରେସ କହି ଅଛନ୍ତି, ତାଙ୍କର ମାନେ ଦଶନ୍ଧି ଧରି ଶତ୍ରୁ ହେଉଛନ୍ତି ପୂର୍ବତନ ଜନତା ଦଳ ବା ଆଜି ଦିନର ବିଜୁ ଜନତା ଦଳ।
ଓକେ।
ମୁଁ ଲକ୍ଷ୍ୟ କରୁଛି ତାଙ୍କୁ ସେମାନେ ହରାଇବା ପାଇଁ ଚାହାନ୍ତି, କିନ୍ତୁ ଯେତେବେଳେ ଦେଖୁଛନ୍ତି ଆମ ସେନାପତିକି ନେଇକରି ଆମେ ଯୁଦ୍ଧ ଜୟ ନ କରିପାରିବୁ, ସେତେବେଳେ ମଧ୍ୟ ସେମାନେ ମନ ବଦଳାଇ ଦେଉଛନ୍ତି।
ଆଚ୍ଛା,
ଏଇଟା ହେଉଛି ବାସ୍ତବ ଚିତ୍ର। ତେଣୁ ଆମର ନେତୃତ୍ୱ ସେତିକି ପ୍ରଭାବ ବିସ୍ତାର କରିବାର ଅଛି ୱାର୍କର୍ସଙ୍କ ଉପରେ।
ତାହା ସମସ୍ତେ ଜାଣିଛନ୍ତି ଏବଂ ସେଇ ପ୍ରସଙ୍ଗକୁ ନେଇ ହିଁ ଚର୍ଚ୍ଚା କରାଯାଉଛି।
ନାଇଁ, ସେଇ ତ କଥା କହୁଛି, ମୁଁ ତ ଓପନଲି କହୁଛି।
ଯଦି ଆଜ୍ଞା, ହଁ।
ତେଣୁ ବର୍ତ୍ତମାନ ଆପଣ ଧାମନଗର କଥା କହିଲେ, ମୁଁ ଆଜି ମାନେ ପଦମପୁର କଥା କହୁଛି। ପଦମପୁରରେ ଆମେ ସେଠି 32,000 ଭୋଟ ପାଇଥିଲୁ।
ସେଠି ଯେ ଆମର ନେତୃତ୍ୱ ଅଛନ୍ତି ପୂର୍ବତନ ବିଧାୟକ, ପୂର୍ବତନ ଚିଫ୍ ହ୍ୱିପ୍ ସତ୍ୟବାବୁ,
ଆଜ୍ଞା।
ଯଦିଓ ସେ ନିର୍ବାଚନ ହାରିଥିଲେ, କିନ୍ତୁ ସେ କନଷ୍ଟିଚୁଏନ୍ସିରେ ତାଙ୍କ ସାଙ୍ଗରେ ମୁଁ ଏଣ୍ଟାୟାର ବୁଲିଛି, ତାଙ୍କର ଏକ ପ୍ରଭାବୀ ସଂଗଠନ ରହିଛି। ଯଦି ପ୍ରକୃତରେ ସେଇ ପ୍ରଭାବୀ ସଂଗଠନକୁ ଦଳ ଆଗକୁ ନେଇପାରିବ, ମୁଁ ନୀଳିମା ନଳିନୀ କେବେ ଗ୍ୟାରେଣ୍ଟି ଦେଇ କହୁନି ଆମେ ଜିତିଯିବୁ, କିନ୍ତୁ କଂଗ୍ରେସ ଏଇ ଯେଉଁ ସ୍ଥିତିରେ ଧାମନଗରରେ ପହଞ୍ଚି ସେ ସ୍ଥିତିରେ ସେଠି ପହଞ୍ଚିବ ନାହିଁ। ତେଣୁ ଆଜିର ପରିସ୍ଥିତିକି, ଆଜିର ପରିବେଶକୁ ଲକ୍ଷ୍ୟ କରି ମଧ୍ୟ କଂଗ୍ରେସ ଭୋଟ ଲଢ଼ିବା ଦରକାର। ଆମେ 30 ବର୍ଷ ତଳର ବିଚାରଧାରାକୁ ନେଇକି ଭୋଟ ଲଢ଼ିପାରିବୁ ନାହିଁ। ଏଇ ରେସ୍ରେ ଆମେ ପଛେଇ ଯାଇଛୁ। ଆମେ ଓପନଲି କହୁଛୁ, ଆମେ ଯେଉଁ ରେସ୍ରେ ଯିବା କଥା, ଅନ୍ୟ ଦଳମାନେ
ପ୍ରୋବ୍ଲେମ ତ ସେଇଠି ନା ଜ୍ଞାନଦେବ ବାବୁ, ଯେ ଯେତେବେଳେ ଆପଣ ସବୁବେଳେ ଇତିହାସ ଉପରେ
ନାଇଁ, ଇତିହାସକୁ ନାହିଁ, ଆମକୁ ଅପଡେଟ୍ ହେବାକୁ ପଡ଼ିବ, ଆମକୁ ଅପଡେଟ୍ ହେବାକୁ ପଡ଼ିବ।
ବର୍ତ୍ତମାନର ବାସ୍ ଆପଣ ଅପଡେଟ୍ ହଉନାହାନ୍ତି ବୋଲି ଆଜି ଏ ପରିସ୍ଥିତି।
କିନ୍ତୁ ଆମେ ଅପଡେଟ୍ ବ୍ୟବସ୍ଥାରେ ଆମେ ପାରୁନାହୁଁ।
ହଁ, ୟେସ୍,
ଆମେ ସବୁ କନଷ୍ଟିଚୁଏନ୍ସିରେ ଆପଣ ଯେଉଁ କହୁଛନ୍ତି, ମୁଁ କହିଲି ଏଠି କ୍ୟାଣ୍ଡିଡେଟ୍ସ ଯେଉଁଠି ପାୱାରଫୁଲ ହେଇପାରୁଛି।
ଖୁସି ଲାଗିଲା ଅନ୍ତତଃ ଆପଣ ଏ କଥାକୁ ସ୍ୱୀକାର କରୁଛନ୍ତି ଯେ ବର୍ତ୍ତମାନ ସମୟରେ କଂଗ୍ରେସର ଏଭଳି ସ୍ଥିତି ରହିଛି, ଆତ୍ମସମୀକ୍ଷାର ଆବଶ୍ୟକତା ରହିଛି।
ନାଇଁ, ଆତ୍ମସମୀକ୍ଷା କଲେ ମଧ୍ୟ, ଶୁଣନ୍ତୁ ନଳିନୀ, ଆମେ ଆତ୍ମସମୀକ୍ଷା କଲେ ମଧ୍ୟ ଆମେ ସବୁ ଜାଗାରେ ତାକୁ ବାସ୍ତବ ରୂପାୟନ କରିପାରୁନାହୁଁ, କାରଣ ଆମ ପାଖରେ ସେଇ ଜିନିଷର କମି ଅଛି, ପାର୍ଟି ପାଖରେ ସେଇ ଜିନିଷର କମି ଅଛି।
ଆପଣଙ୍କ ଭଳି ଅନେକ ନେତା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବା ଦରକାର। ହଁ,
କିନ୍ତୁ ଯେଉଁଠି ପ୍ରାର୍ଥୀ ଏବଂ ତାର ବ୍ୟକ୍ତିତ୍ୱ ଏବଂ ଦଳର ସାଙ୍ଗଠନିକ ସ୍ଥିତି ତିନିଟାକୁ ଆମେ ମିଳେଇକିରି ଆଗକୁ ଯାଇପାରୁଛୁ, ଆମେ କିଛି ସୁଫଳ ପାଇପାରୁଛୁ।
ଆଚ୍ଛା,
ତେଣୁ ଆମେ ଯେତିକି ବର୍ତ୍ତମାନ ଆମର ବ୍ୟବସ୍ଥା ଚାଲିଛି, ଆମେ ପଦମପୁରରେ ଯଦି ସତ୍ୟବାବୁଙ୍କ ଭଳିଆ ଲୋକଙ୍କୁ ଆମେ ପ୍ରାର୍ଥୀ କରିବୁ, ତାହେଲେ ହୁଏତ ସେ ବୈତରଣୀ ଆମେ ଯେମିତି କିଶୋର ପଟେଲଙ୍କୁ ପ୍ରାର୍ଥୀ କରିକିରି ଆମେ ବ୍ରଜରାଜନଗରରେ ଆମ ସ୍ଥିତିକି ଜାହିର କରିପାରିଲୁ, ନିର୍ବାଚନ ଜିତି ନାହୁଁ କିନ୍ତୁ ଜାହିର କରିପାରିଲୁ, ସେଇ ସ୍ଥିତିକି ଯାଇପାରିବୁ।
ଠିକ, ହଁ, ହୁଁ ହୁଁ, ଆଚ୍ଛା, ବାସ୍ ଅନେକ କିଶୋର ପଟେଲଙ୍କ ଭଳିଆ ବ୍ୟକ୍ତିତ୍ୱ ଆପଣଙ୍କୁ ତିଆରି କରିବା ପାଇଁ ପଡ଼ିବ ଦଳରେ, ଯଦି ଆପଣଙ୍କୁ ନିର୍ବାଚନୀ ବୈତରଣୀ ପାର କରିବାକୁ ପଡୁଛି। ମୁଁ ଆସୁଛି ଆପଣଙ୍କ ପାଖକୁ ଶ୍ରୀରାମ ବାବୁ। ପ୍ରକୃତରେ ଧାମନଗର ଉପନିର୍ବାଚନ ପରେ ପରେ ପଦ୍ମପୁର ଉପନିର୍ବାଚନକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ଏବଂ କଂଗ୍ରେସ ଯେଉଁଭଳି ଭାବରେ ସ୍ଥିତିରେ ରହିଛି, ପ୍ରକୃତରେ ଆପଣଙ୍କୁ ଲାଗୁଛି ସେଠି କିଛି ବି ମ୍ୟାଜିକ୍ ହେବ ନା ଦୁଇମୁଖୀ ପ୍ରତିଦ୍ୱନ୍ଦିତା ହେବ ବୋଲି ଆପଣ ଭାବୁଛନ୍ତି?
ନଳିନୀ, ମୁଁ ଏ ତମ ପ୍ରଶ୍ନକୁ ଉତ୍ତର ଦେବା ପୂର୍ବରୁ ଦୁଇଟା କଥା ପ୍ରଥମେ କ୍ଲିୟର କରୁଛି।
ଓକେ,
ବିଜେପିର ପ୍ରତିନିଧି ଏଠି କହିଲେ 22 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଅଛି, 22 ବର୍ଷ ଭିତରେ ଉପରେ ଯାଉଛି। ତାଙ୍କୁ ଜାଣିବା ଦରକାର ଯେ ତା ଭିତରୁ 9 ବର୍ଷ ସେ କାଟନ୍ତୁ, ବିଜେଡ଼ି ବିଜେପି ମିଶିକିରି ଥିଲେ ଏବଂ ସେ ଯେତେବେଳେ ବିଜେଡ଼ି ବିଜେପି ମିଶିକିରି ଥିଲେ ଦୁଇ ଦୁଇଟା ଉପନିର୍ବାଚନ ହାରିଲେ।
ତାଙ୍କ ସହିତ ଥିଲେ, ୟେସ୍ ଆଜ୍ଞା, ହାରିଛନ୍ତି।
ତେଣୁ ସବୁବେଳେ ତାଙ୍କର ଗୋଟେ ନାରେଟିଭ୍ କରିଦେଲେଣି ବିଜେପି 22 ବର୍ଷ ବିଜେପି ଆଉ କଂଗ୍ରେସ।
ହୁଁ ହୁଁ
କଂଗ୍ରେସ କରିବା ଠିକ୍ ଅଛି, ବିଜେପି କରିପାରିବ ନାହିଁ, ତାର 9 ବର୍ଷ କାଟିବ।
ହୁଁ
ଶ୍ରଦ୍ଧେୟ ସାନ ଭାଇ କଂଗ୍ରେସ ପ୍ରବକ୍ତା ଜ୍ଞାନ ଏଠି କହିଲେ ଅଙ୍କରେ ଗଣିତରେ କେବଳ 1ରେ 1 ମିଶିଲେ 2 ହୁଏ, କିନ୍ତୁ ଆଦିରେ କରାଯାଏ, ରାଜନୀତିରେ ନୁହଁ। ଏଇଟା ଭୁଲ କଥା। ବାଲଟ ପେପରରେ 1ରେ 1 ମିଶିଲେ 2 ହେବ, 1ରେ 2ରେ 11 ହେବନି। ରାଜନୀତିରେ ଭାଷଣ ଦେଲାବେଳେ ତୁମେ କହିପାରିବ ଏ ଗଣିତ 1ରେ 1 ନଇକି 12 ହେବ, 22 ହେବ, 2002 ହେବ।
ୟେସ୍,
ଏଇଟା ସତ୍ୟ ନୁହଁ। ଗଣତନ୍ତ୍ରଟା ସତ୍ୟ ଉପରେ ପ୍ରତିଷ୍ଠିତ। ହିସାବଟା ପ୍ରଥମ ଶ୍ରେଣୀ ପିଲାକୁ ପଚାରିବ 1ରେ 1 1 ମିଶିଲେ କେତେ 2, ମାଷ୍ଟର ଡିଗ୍ରୀ କରୁଥିବା ପିଲାକୁ ପଚାରିଲେ କହିବ 1ରେ 1 ମିଶିଲେ 2। କେବଳ ରାଜନୀତି କରୁଥିବା ଲୋକମାନେ ହେରାଫେରି କରିବାକୁ ଗୋଟେ ନାରେଟିଭ୍ କରିଛନ୍ତି।
11 ତାଙ୍କ।
Everything is fair in love, war and politics, nothing is fair, ସବୁ ଅନଫେୟାର, କିନ୍ତୁ ଗୋଟେ ନାରେଟିଭ୍ କରି କହୁଛନ୍ତି।
Okay,
ତ ପ୍ରଶ୍ନକୁ ମୁଁ ଯିବି ଯେ ଏଇ ଯେଉଁ ଉପନିର୍ବାଚନ ହେଲା, ଏ ଉପନିର୍ବାଚନ କିଏ ଜିତିଲା? ବିଜେପି ଜିତିଲା। କ'ଣ ପାଇଁ ଜିତିଲା? କାରଣ ସେ ଯେଉଁ କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି Suraj, ତାଙ୍କ ପ୍ରତି ଲୋକମାନଙ୍କର ଗୋଟେ ସହାନୁଭୂତି ଥିଲା, ଏଥିରେ ନିର୍ବିବାଦୀୟ ସତ୍ୟ, ଏବଂ ସେ good behave.
okay, yes yes yes,
କିନ୍ତୁ ସବୁଠୁ ବଡ଼ କ୍ରେଡ଼ିଟ୍ ନେବେ ସେ ସ୍ୱାଧୀନ ପ୍ରାର୍ଥୀ ଆମର ଯିଏ ଠିଆ ହେଇଥିଲେ Rajendra Das.
Rajendra Das. Okay,
Rajendra Das ଯେତିକି ଭୋଟ ପାଇଲେ ଏବଂ ବିଷ୍ଣୁ ସେଠୀ ଯେତିକି ଭୋଟ ପାଇଥିଲେ ତାକୁ ମିଶାଇ ଦିଆଯାଉ, ତା ଦେହରୁ 200-300 ଭୋଟରେ ମାତ୍ର ସୁରଜ ଜିତିଲେ।
ହୁଁ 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 ହୁଁ,
ସେଠି ପରିଶ୍ରମ ବେଶୀ କିଏ କଲେ? ପରିଶ୍ରମ ବେଶୀ କଲେ ମନମୋହନ ସାମଲ।
ଆଜ୍ଞା, ୟେସ୍ ୟେସ୍, ତାର ଶ୍ରେୟ ମଧ୍ୟ କେନ୍ଦ୍ରମନ୍ତ୍ରୀ।
ସେଇଟା ତାଙ୍କ ପୂର୍ବ କନଷ୍ଟିଚୁଏନ୍ସି, ଦିନ ରାତି 24 ଘଣ୍ଟା ଲାଗିଲେ। ଆଉ ପରିଶ୍ରମ କିଏ କଲା? ତାଙ୍କର ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏ ରାତି ଯାପନ କଲେ, ଦୁଇ ଦୁଇ ଥର ଗଲେ।
ଆଜ୍ଞା, ହୁଁ
ବିଜେଡ଼ି ଓଭର କନଫିଡେନ୍ସ ହେଇଗଲା ଯେ ସେଲ୍ଫ ହେଲ୍ପ ଗ୍ରୁପ୍ ଗୁଡ଼ା ମୋ ପାଖରେ ଅଛି, ଇଏ ଭୋଟ ଆଉ କୁଆଡ଼େ ଯିବ ନାହିଁ।
ହୁଁ, ଓକେ, ହୁଁ, ଆଚ୍ଛା,
ସେଲ୍ଫ ହେଲ୍ପ ଗ୍ରୁପ୍। ଆଚ୍ଛା, କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ ପୂର୍ବରୁ ଶିଥିଳ ହେଇଗଲା, ହାର ମାନିଗଲା।
ହୁଁ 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 ହୁଁ
ଏଭଳି ଅବସ୍ଥା ଆସିଲା କ'ଣ ନା ଆମ ପାଖରେ ପଇସା ନାହିଁ।
ହୁଁ
ଆଚ୍ଛା, ସେ ଯେଉଁ ସ୍ୱାଧୀନ ପ୍ରାର୍ଥୀ ଠିଆ ହେଇଥିଲେ, ତାଙ୍କୁ ବିଜେପି ସମର୍ଥନ ଦେଇଥିଲା, ଖୁବ୍ ମାନେ ଯାହା ଆବଶ୍ୟକୀୟ ସମର୍ଥନ, ଯାହାଫଳରେ ଏ ରେଜଲ୍ଟ ଏଇଆ ହେଲା। ପଦ୍ମପୁରରେ ବିଜୟ ରଞ୍ଜନ ସିଂ ବରିହା ଯେଉଁଭଳି ଭାବରେ ପପୁଲାର, ପୁରୋହିତ ମଧ୍ୟ ସେଇଭଳି ଭାବରେ ପପୁଲାର। ପ୍ରଦୀପ ପୁରୋହିତ କମ୍, ତାଙ୍କଠୁ କମ୍ ପପୁଲାର ନୁହଁ, ଉଭୟ ମାନେ ପପୁଲାର। ସେଠି ଅସୁବିଧା ଗଣିତ ହେଉଛି ବର୍ତ୍ତମାନ ଆଚାର୍ଯ୍ୟ ପରିବାର, ବିଶେଷ କରିକି ଯେଉଁମାନଙ୍କର ଦବଦବା ପଶ୍ଚିମ ଓଡ଼ିଶାରେ ଥିଲା, ସେମାନେ ବର୍ତ୍ତମାନ ଆଉ MLA ଓ MP ନାହାନ୍ତି, କିନ୍ତୁ ସେମାନେ ତାଙ୍କ କାମ କରିବେ। ସେଠି ମନ୍ତ୍ରୀମାନଙ୍କ ଭିତରେ ବିବାଦ ଅଛି।
ଦେବେଶ ଅଛି ନା? ବରଗଡ଼ରେ ଦେବେଶ ଅଛି ନା?
ନାଇଁ, ଦେବେଶ ଅଛନ୍ତି, ତାଙ୍କ ପରିବାର ଇଏ ନାହାନ୍ତି ମେନଲି।
ଏମଏଲଏ ଅଛି।
ଆଜ୍ଞା।
ଗୋଟେ କଥା ହେଉଛି, ଏ ଯେଉଁ କହିଲେ ଆମର ଦାୟିତ୍ୱରେ ଇଏ ରହିବେ, ବ୍ରଜରାଜ ନଗରରେ ମଧ୍ୟ ତାଙ୍କ ଦାୟିତ୍ୱରେ ସେ ପୁରୋହିତ, ସୁରେଶ ପୁରୋହିତ ଥିଲେ ନା ନାହିଁ?
ପ୍ରଶ୍ନ ନା।
ଆଜ୍ଞା।
ତାପରେ ସୁରେଶ ପୂଜାରୀ ଥିଲେ ଏବଂ ଅନ୍ୟମାନେ ଥିଲେ। କ'ଣ ହେଲା ସେଠି?
ସେଠି କାହିଁକି? ଆଜ୍ଞା।
ସେଠି କାହିଁକି ହାରିଲେ? ଏଠି ଯେଉଁ MP ମାନେ ଅଛନ୍ତି, ସେଠି ସୁରେଶ ପୂଜାରୀଙ୍କର ଭୂମିକା କ'ଣ ଥିଲା? ତାଙ୍କ କ୍ୟାଣ୍ଡିଡେଟ୍ ଯିଏ ଥିଲେ ତାଙ୍କୁ ପଚରାଯାଉ, ତାଙ୍କ ପ୍ରତିନିଧି ଯିଏ ଥିଲେ ନିର୍ବାଚନ ପ୍ରତିନିଧି ବିଜେପିର ତାଙ୍କୁ ପଚରାଯାଉ, ସେଠି ସାମ୍ବାଦିକମାନଙ୍କୁ ପଚରାଯାଉ, ସେଠି ବିଜେପି କର୍ମୀମାନଙ୍କୁ ପଚରାଯାଉ ସୁରେଶ ପୂଜାରୀଙ୍କ ଭୂମିକା କ'ଣ ଥିଲା।
ଆଚ୍ଛା। ଓକେ।
ଏ ସେଇଭଳିଆ ଭୂମିକା ହେଲା। ତେଣୁ କଥା ହେଉଛି ନିର୍ବାଚନରେ କେହି ଭଲସେ କହିପାରିବେନି ଆମେ ଜିତିଯିବୁ।
ୟେସ୍।
ଯେମିତି ବିଜେପି ବିଜେଡ଼ି ଯେମିତି କହୁଥିଲା ଆମେ ନିଶ୍ଚୟ ଜିତିବୁ, ସେମିତି ଦେଖ କେତେବେଳେ କ'ଣ ହେବ।
ତାର ଆଭାସ ଧାମନଗର ଉପନିର୍ବାଚନ। ହଁ ହଁ, ଠିକ। ହଁ।
ଉପନିର୍ବାଚନ ଘଡ଼ି ଘଡ଼ି କୁହାନ, ଯାହା ଅଣ୍ଟାରେ ଦମ୍ ଅଛି, ଯିଏ ଭଲ ଖେଳିପାରିବ ସେ ଜିତିଲା। ଏବଂ ଦ୍ୱିତୀୟ କଥା ହେଉଛି ଏଠି ନିଶ୍ଚିତ ଭାବରେ ବିଜେଡ଼ି ବିଜୟ ରଞ୍ଜନ ସିଂ ବରିହାଙ୍କ ପତ୍ନୀକୁ କରିବ, ସେଠି ସମ୍ବେଦନର ଲହର କଥା ଆସିବ।
ଆଚ୍ଛା
ଏବଂ ଏଠି ପ୍ରଦୀପ ପୁରୋହିତ ତାର ନିଜ ସଂଗଠନ ଅଛି, ଏବଂ ତାପରେ ବିଜେଡ଼ିର ସମସ୍ତ ମନ୍ତ୍ରୀ, ବିଧାୟକ, ସରପଞ୍ଚ ସମସ୍ତେ ଲାଗିବେ, ସେ ଲାଗିବ।
ଆଚ୍ଛା ଆଚ୍ଛା। ସିମ୍ପାଥି ଭର୍ସେସ୍ ସଂଗଠନ ଏଠି ହେଇଯିବ କି? ମୁଁ ଆସୁଛି ଆପଣଙ୍କ ପାଖକୁ ଶ୍ରୀରାମ ବାବୁ।
ତେଣୁ କୁହାଯିବ।
ସଞ୍ଜୟ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯାହାର ଆଭାସ ଶ୍ରୀରାମ ବାବୁ ଦଉଥିଲେ ଯେ ବର୍ତ୍ତମାନ ସମୟରେ ବିଜେଡି ଟିକେ ଓଭର କନଫିଡେନ୍ସ ହେଇଗଲା କି, ଖାସ କରି ଧାମନଗର ଉପନିର୍ବାଚନରେ, ଯେଉଁଥିପାଇଁ ପରାଜୟର ସ୍ୱାଦ ଚାଖିବା ପାଇଁ ପଡ଼ିଲା? ଏବଂ ଅପରପକ୍ଷରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି କ୍ୟାଣ୍ଡିଡେଟ୍ ବାଛିବା। ଅନ୍ତତଃ ପଦ୍ମପୁରରେ ସେ ଭୁଲ ତ ଦଳ ପକ୍ଷରୁ କରାଯିବନି ତ?
ନାଇଁ, ଦେଖନ୍ତୁ, ବିଜୁ ଜନତା ଦଳ କେବେ ବି ଓଭର କନଫିଡେଣ୍ଟ ହେଇନଥାଏ, କେବେ ବି କମ୍ପ୍ଲାସେଣ୍ଟ ହେଇନଥାଏ। ଆମର ନିର୍ବାଚନ ଥାଉ ନିର୍ବାଚନ ନଥାଉ, ସବୁବେଳେ 24/7 ବର୍ଷ ସାରା ଆମର କାର୍ଯ୍ୟକ୍ରମ ରହିଥାଏ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ସମସ୍ତ କର୍ମୀ ସମସ୍ତ ନେତା ଯାଇକରି ଲୋକଙ୍କ ପାଖରେ ପହଞ୍ଚିବେ। ଗୋଟେ ବିଜୁ ଜନତା ଦଳ ଗୋଟେ ସାମାଜିକ ଆନ୍ଦୋଳନ, କାହିଁକିନା ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ପ୍ରତିବର୍ଷ ଆମେ ପଦଯାତ୍ରା କରିକି ଲୋକଙ୍କ ପାଖକୁ ଯାଇକି ତାଙ୍କ ସମସ୍ୟା ଶୁଣିଥାଉ। ତ ଏଥିରେ ଓଭର କନଫିଡେନ୍ସର କଥା ନୁହଁ। ସେଠି ମାନନୀୟ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଯେ ଗୋଟେ ସିମ୍ପାଥି ୱେଭ୍ ଥିଲା ବିଷ୍ଣୁବାବୁଙ୍କ ଦେହାନ୍ତ ପରେ ତାଙ୍କ ପୁତ୍ରଙ୍କ ପ୍ରତି, ଏବଂ ସେ ସେଇ ଭୋଟରେ ଜିତିଲେ।
ଖାଲି ସିମ୍ପାଥି ଯେ ସେ କଥା ନୁହେଁ, ରାଜେନ୍ଦ୍ର ଦାସ ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର ରହିଥିଲେ।
ଏବଂ ବିଜୁ ଜନତା ଦଳ କେବେ ବି କମ୍ପ୍ଲାସେଣ୍ଟ କିମ୍ବା ଓଭର କନଫିଡେଣ୍ଟ ନୁହଁ।
ମୁଁ ଗୋଟେ କଥା ପଚାରିବି, ଶ୍ରଦ୍ଧେୟ ସଞ୍ଜୟ,
ହଁ ଆଜ୍ଞା,
ନାଇଁ, ଦେଖନ୍ତୁ,
ସବୁ ଶ୍ରଦ୍ଧେୟ
ଠିକ।
ରାଜେନ୍ଦ୍ର ଦାସ ଫ୍ୟାକ୍ଟର କେ ନୁହଁ।
ସଞ୍ଜୟ, ଶ୍ରଦ୍ଧେୟ ସଞ୍ଜୟ, will you listen me? ଶ୍ରଦ୍ଧେୟ ସଞ୍ଜୟ, ବିଜେଡ଼ିର ସବୁ ପ୍ରବକ୍ତା ଖାଲି କହିବେ ଆମର 24x7 ଆମେ କାମ କରୁଛୁ, ଆମର ଇଲେକ୍ସନ୍ ଥାଉ ନଥାଉ ଆମେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଚାଲିଛୁ। ଏ ନାରେଟିଭ୍ ଠିକ୍ ଅଛି, ତ ନାରେଟିଭ୍ ଭିତରେ ଆଉ କିଛି ନାହିଁ? ତୁମେ କିଛି ନିଜେ ଅନୁଶୀଳନ ଅନୁଧ୍ୟାନ କରୁନ କି? ନିଜେ ଅନୁଧ୍ୟାନ କର, କାହିଁକି ହାରିଲ ସେ ବିଷୟରେ କୁହ।
ନିଶ୍ଚିତ ଭାବରେ ସବୁ ପ୍ରକ୍ରିୟା ଚାଲିଛି। ସମ୍ମାନୀୟ ଶ୍ରୀରାମ ଭାଇଙ୍କୁ ମୁଁ ନିଶ୍ଚିତ ଭାବରେ କହିବି, ସେ ଜାଣନ୍ତି ଯେ ଆମର ଡିଫରେଣ୍ଟ ୱିଙ୍ଗ ଡିଫରେଣ୍ଟ କାମ କରିଥାଏ ଏବଂ ଲୋକଙ୍କ ସହିତ ଜଡ଼ିତ ହେଇକରି ଲୋକଙ୍କର ସମସ୍ୟା ବୁଝିବା ସାଙ୍ଗେ ସାଙ୍ଗେ ଦଳ ଭିତରର ଆଭ୍ୟନ୍ତରୀଣ ବ୍ୟାପାର, ଦଳର ଷ୍ଟ୍ରାଟେଜି କ'ଣ ହେବ, ଦଳ କେଉଁ ପ୍ରକାରରେ ମିଡ଼ିଆ ସାଙ୍ଗରେ ସମ୍ବାଦ କରିବ, ସବୁ ଜିନିଷର ଅନ୍ୟ ଅନ୍ୟ ବିଭାଗ ଅଛି ଏବଂ ସେମାନେ ସବୁ ଦିଗରେ କାମ କରୁଛନ୍ତି।
ଓକେ
ଏବଂ ଯେଉଁ ବିଜୁ ଜନତା ଦଳ ପଦ୍ମପୁର ପାଇଁ ନିଶ୍ଚିତ ଭାବରେ ପ୍ରସ୍ତୁତ ଅଛି ଏବଂ ସେଠି ଆମର ଜିଲ୍ଲାର ସମସ୍ତ ନେତୃମଣ୍ଡଳୀ ଏବଂ ରାଜ୍ୟର ବି ଯେଉଁ ନେତୃମଣ୍ଡଳୀଙ୍କର ସେଠି ପ୍ରଭାବ ରହିବ, ସମସ୍ତ ନେତୃମଣ୍ଡଳୀ ବର୍ତ୍ତମାନ ପଦ୍ମପୁର ଅଭିମୁଖେ ବାହାରି ସାରିଲେଣି। ତ ନିଶ୍ଚିତ ଭାବରେ ପଦ୍ମପୁରରେ ଆମେ ଲୋକଙ୍କର ଆଶୀର୍ବାଦ ନେବା ପାଇଁ, ପଦ୍ମପୁର ନିର୍ବାଚନ ମଣ୍ଡଳୀବାସୀଙ୍କର ଆଶୀର୍ବାଦ ହାସଲ କରିବା ପାଇଁ ଯତ୍ପର ନାସ୍ତି ଉଦ୍ୟମ କରିବୁ। ନିଶ୍ଚିତ ଭାବରେ ତାଙ୍କର ଆଶୀର୍ବାଦ ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଏବଂ ଯେଉଁ ପ୍ରାର୍ଥୀ ଆମକୁ ଚୟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ପ୍ରତି ନିଶ୍ଚିତ ଭାବରେ ରହିବ ବୋଲି ମୋର ଆଶା ଆଉ ବିଶ୍ୱାସ ରହିଛି।
ଓକେ, କିନ୍ତୁ ଏସବୁ ଭିତରେ ରାଜେନ୍ଦ୍ର ଦାସ ଭଳିଆ ବିଦ୍ରୋହୀ ନେତା ମଧ୍ୟ ଅନ୍ତତଃ ସାମ୍ନାକୁ ଆସିବେନି ତ? ଏବଂ ଯେଉଁ ଧାମନଗରରେ ଆପଣ ଦେଖିଲେ ଲାଷ୍ଟ ପର୍ଯ୍ୟନ୍ତ ନାଁକୁ ନେଇ ବା ପ୍ରାର୍ଥୀକୁ ନେଇ ଯେଉଁଭଳି ଭାବରେ ସସ୍ପେନ୍ସ ରହିଥିଲା, ଏଠି ଆଉ ପୁଣି ବା ମାଷ୍ଟର ଷ୍ଟ୍ରୋକ୍ ଆସିବ କି, ସେ ବାବଦରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। କିନ୍ତୁ ଏସବୁ ଭିତରେ ରାଜେନ୍ଦ୍ର ବାବୁ, ଆପଣଙ୍କଠାରୁ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବି। ଯେଉଁଭଳି ଢଙ୍ଗରେ ଆପଣ କହୁଛନ୍ତି ଯେ ଲଗାତାର ଭାବରେ ବର୍ତ୍ତମାନ ଲୋକମାନଙ୍କର ଆସ୍ଥା ବିଜେଡି ପକ୍ଷରୁ କଟୁଛି ବା ତୁଟୁଛି, ସେଥିପାଇଁ ଆପଣଙ୍କ ପ୍ରତି ସେମାନଙ୍କର ଭଲ ପାଇବା ଯୋଡ଼ି ହେଉଛି, କିନ୍ତୁ ଧାମନଗର ଠାରୁ ପଦ୍ମପୁର ଉପନିର୍ବାଚନ ବିଲକୁଲ ଅଲଗା ରହିବ। କାରଣ ସେଠି ସିମ୍ପାଥି ଯଦି କାମ କରୁଛି, ଏଠି ବି ସିମ୍ପାଥି କାମ କରିପାରେ।
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଧାମନଗର ନିର୍ବାଚନ ଏବଂ ତାଙ୍କର ଲୋକାଲ ଇସ୍ୟୁ ଏବଂ ପଦ୍ମପୁର ଲୋକାଲ ଇସ୍ୟୁ, ତା ସମସ୍ୟା ଅଲଗା ଅଛି। ତାର ଉଦାହରଣ ମୁଁ ଦେଉଛି ଯେ ସେଇଟା ଗୋଟେ ଚାଷୀବନ୍ଦୀ ଅଞ୍ଚଳ ପଦ୍ମପୁର ଅଞ୍ଚଳ, ଏବଂ ପ୍ରଦୀପ ପୁରୋହିତ ଯିଏ ଆମର ନେତା ସେଠି, ସେ ଜଣେ ଚାଷୀ ପରିବାରରୁ ଆସିଛନ୍ତି ଏବଂ ଦୀର୍ଘ ଦିନ ହେଲାଣି ସେ ଚାଷୀଙ୍କ ସମସ୍ୟା ସହିତ ଲୋକମାନଙ୍କ ସାଙ୍ଗରେ ଅଛନ୍ତି। ଏବଂ ଯେଉଁ ମୁଁ ଖାଲି
ଶ୍ରୀଯୁକ୍ତ ବିଜୟ ସିଂ ବରିହା ମଧ୍ୟ ଲୋକଙ୍କ ସହିତ ଅଛନ୍ତି।
ମୁଁ ସିଏ ମଧ୍ୟ ବହୁତ ପପୁଲାର, ଯାହା ଆମର ସମ୍ମାନୀୟ ଶ୍ରୀରାମ ଭାଇ କହୁଥିଲେ ପୂର୍ବରୁ ଯେ ବହୁତ ପପୁଲାର ସେ ସେଠି ପ୍ରଦୀପ ପୁରୋହିତ ବହୁତ ପପୁଲାର ମଧ୍ୟ, ଏବଂ ଦୀର୍ଘ ଦିନରେ ଲୋକଙ୍କ ସମସ୍ୟା ସାଙ୍ଗରେ ମଧ୍ୟ ସେ ସେଠି ଅଛନ୍ତି।
ହଁ ହଁ ହଁ।
କିନ୍ତୁ ଯେଉଁ ଚାଷୀବନ୍ଦୀ ଏରିଆ କଥା କହୁଛି, ସେଇଟା ଗୋଟେ ମରୁଡ଼ି ଅଞ୍ଚଳ ପଦ୍ମପୁର ଅଞ୍ଚଳ। ଯେଉଁ ରାଜ୍ୟ ସରକାର କିଛି ଦିନ ତଳେ ବିଜେପୁର ଉପନିର୍ବାଚନ ଘୋଷଣା କରିଥିଲେ ଆମର ଗଙ୍ଗାଧର ମେହେର ଜଳ ପ୍ରକଳ୍ପ କୁଆଡ଼େ ଗଲା? ସେ କୋଉଠି, ସେ କେତେ ବାଟରେ ଅଛି? ପାର୍ବତୀଗିରି ଜଳ ପ୍ରକଳ୍ପ କେତେ ଦୂର ବାଟରେ ଅଛି? ତା ତ ସଞ୍ଜୟ ବାବୁ କହିବେ।
କାମ ଚାଲିଛି, ରାଜେନ୍ଦ୍ର ବାବୁ, ଯାଇକି ବୁଲିକି ଆସନ୍ତୁ, କାମ ଚାଲିଛି, ୱାର୍କ ଇନ୍ ପ୍ରୋଗ୍ରେସ।
ଆଜ୍ଞା କେତେ ବର୍ଷ ହେଲାଣି? ଆଜ୍ଞା କେତେ ବର୍ଷ? ବିଜେପୁର ପ୍ରଥମ ଉପନିର୍ବାଚନ ପୂର୍ବରୁ କହିଥିଲେ, କେତେ ବର୍ଷ ହେଲାଣି?
କେତେ
ଆମେ ଦେଖିଛୁ, ଆମେ ବି ମଝିରେ ଯାଇଥିଲୁ, ଗୋଟେ ଜେଇ ଗୋଟେ ଟେବୁଲ ଧରି ବସିଛି।
ଶୁଣନ୍ତୁ ଶୁଣନ୍ତୁ, ପ୍ରତ୍ୟେକ ପ୍ରୋଜେକ୍ଟ ପାଇଁ ସମୟ ଲାଗିଥାଏ।
ଆଜ୍ଞା କୁହନ୍ତୁନି ଆଜ୍ଞା, ଲୋକ ନିଶ୍ଚିତ ଭାବରେ ଲୋକ ସେଠି ପ୍ରଶ୍ନ ପଚାରିବେ, ଏଇ ଯୋଉ ଚାଷୀମାନଙ୍କର ସମସ୍ୟା ଅଛି।
ଆପଣ ଇଞ୍ଜିନିୟର ମାନଙ୍କର ପରାମର୍ଶ ନିଅନ୍ତୁ, ପ୍ରତ୍ୟେକ ପ୍ରୋଜେକ୍ଟ ପାଇଁ ସମୟ ଲାଗିଥାଏ,
ଆପଣଙ୍କର
ଜଣେ ଜଣେ
କୌଣସି ପ୍ରୋଜେକ୍ଟଟା ରାତି ଅଧରେ ହେଇ ଯାଇନଥାଏ।
ମୁଖ୍ୟମନ୍ତ୍ରୀ ଟିକେ ସଞ୍ଜୟ ବାବୁ, ମୁଁ କହୁଛି ଆପଣଙ୍କର ମୁଖ୍ୟମନ୍ତ୍ରୀ ସୋହେଲା ଜନସଭାରେ କ'ଣ କରିଥିଲେ?
ନାଇଁ ନାଇଁ ରାଜେନ୍ଦ୍ର ବାବୁ, ଆପଣ ନିଜେ ଯାଇକି ବୁଲିକି ଆସନ୍ତୁ, ସେଠି କାମ ହେଉଛି କି ନାହିଁ ଦେଖିକିରି ଆସନ୍ତୁ।
ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ମାନ୍ୟ ମୁଖ୍ୟମନ୍ତ୍ରୀ ସୋହେଲା ଜନସଭାରେ କ'ଣ କହିଥିଲେ? ଆମେ 100 ଟଙ୍କା ବୋନସ୍ ଦେବୁ। କୁଆଡ଼େ ଗଲା ସେ ବୋନସ୍? ଚାଷୀମାନଙ୍କୁ ଏପର୍ଯ୍ୟନ୍ତ କାହିଁକି ଦିଆଯାଇନି? ଏ ପ୍ରଶ୍ନ ସବୁ ପଚରାଯିବ, ଜନସାଧାରଣ ଅପେକ୍ଷା କରିଛନ୍ତି।
ନାଇଁ ନାଇଁ, ଆପଣ ଚାଷୀମାନଙ୍କର ବୋନସ୍ କଥା କାହିଁକି କହୁଛନ୍ତି?
ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ, ମୁଁ ଆପଣଙ୍କୁ
ଜଣେ ଜଣେ ପ୍ଲିଜ, ସଞ୍ଜୟ
ଚାଷୀମାନଙ୍କର ଯେଉଁ ବୀମା କଥା କାହିଁକି
କହୁଛି, ମୁଁ
ବାବୁ, ରାଜେନ୍ଦ୍ର ବାବୁ।
କହୁନାହାନ୍ତି?
କହିସାରେ ସଞ୍ଜୟ, ମୁଁ କହିସାରେ, ଆପଣ ତାର ଆନ୍ସର ଦେବେ।
ଚାଷୀମାନଙ୍କୁ ବୀମା ଦେବା କଥା, ଆପଣ ଯେଉଁ ରିଲାଏନ୍ସ କମ୍ପାନୀକୁ ଦେଇଛନ୍ତି ଚାଷୀମାନଙ୍କର ବୀମା ଦେବା କଥା, ସେ କାହିଁକି ଚାଷୀମାନଙ୍କର ବୀମା ନ ଦେବା ବେଳେ ଆପଣଙ୍କ କ୍ୟାଣ୍ଡିଡେଟ୍, ଆପଣଙ୍କ ନେତାମାନେ କାହିଁକି କହୁନାହାନ୍ତି?
ସଞ୍ଜୟ ବାବୁ, ମୁଁ କହିସାରେ ତା ଉତ୍ତର ଦେବେ। ଲୋକଙ୍କୁ ଭୁଆ ବୁଲନ୍ତୁନି, ଲୋକ ସେଠି ଅଙ୍ଗେ ଅଙ୍ଗେ ଲିଭେଇଛନ୍ତି ଆପଣଙ୍କର ସରକାରର ଶାସନ।
ସେ ପ୍ରସଙ୍ଗ କାହିଁକି ଉଠାଉନାହାନ୍ତି ଆପଣମାନେ?
ମୁଁ କହିସାରେ ସଞ୍ଜୟ, ମୁଁ କହିସାରେ, ଆପଣ ଯେଉଁଭଳି ଭାବରେ ବିଜେପୁର ଇଲେକ୍ସନ ପୂର୍ବରୁ ଯେଉଁ ଭୁଆ ବୁଲେଇଥିଲେ ଗଙ୍ଗାଧର ମେହେର ଜଳ ପ୍ରକଳ୍ପ ଏବଂ ପାର୍ବତୀଗିରି, କ'ଣ କାମ ଚାଲିଛି, କେତେ ଦୂର ହେଉଛି ଏବଂ ତା କେତେ ବର୍ଷ ଲାଗିଗଲାଣି, ତା ଜନସାଧାରଣ ସେଠି ପ୍ରଶ୍ନ ପଚାରିବେ ଆପଣଙ୍କୁ ପଦ୍ମପୁର ନିର୍ବାଚନରେ।
ଆଚ୍ଛା,
ଏବଂ ଯେଉଁଭଳି ଭାବରେ ବୋନସ୍ ଆପଣ ଦେଖନ୍ତୁ, ସେଠି ଧାନ ମଣ୍ଡିର ସମସ୍ୟା ଅଛି। ଆଜି କେନ୍ଦ୍ର ସରକାର 2040 ଟଙ୍କା ଧାନ ମୂଲ୍ୟକୁ ନିର୍ଦ୍ଧାରଣ କରିଛନ୍ତି। ଆଜି ସେଠି ଚାଷୀ ପାଉନାହିଁ, ସାଧାରଣ ଚାଷୀ ଅଭାବୀ ଧାନର ବିକ୍ରି ସେଠି ହେଉଛି। ଗୋଟେ ଚାଷୀ କାହିଁକି ତାକୁ ସହଯୋଗ କରାଯାଉନି ରାଜ୍ୟ ସରକାର ତରଫରୁ? ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଆସି ନିଜେ ବରଗଡ଼ ଘୋଷଣା କରିଥିଲେ, ଯେଉଁ ଚାଷୀଙ୍କର ମେରୁଦଣ୍ଡ ସେଇ ଅଞ୍ଚଳରେ ଭାଙ୍ଗି ଯାଇଛି, ଗୋଟେ ଇନ୍ସୁରାନ୍ସ ଯେଉଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସେଠି ଆରମ୍ଭ କରିଥିଲେ ପ୍ରଧାନ, କିନ୍ତୁ ରାଜ୍ୟ ସରକାର ତାଙ୍କୁ କୌଣସି ସହଯୋଗ ମିଳିଲା ନାହିଁ।
ସଞ୍ଜୟ ବାବୁ, ସଞ୍ଜୟ ବାବୁ ଉତ୍ତର ରଖନ୍ତୁ
ଯେଉଁଭଳି କି ଚାଷୀମାନଙ୍କ ଆଗକୁ ନେବା ପାଇଁ ରାଜ୍ୟ ସରକାର କୌଣସି ପ୍ରୋତ୍ସାହନ ମିଳିନାହିଁ।
ଦେଖନ୍ତୁ, ଟିକେ
ନିଶ୍ଚିତ ଭାବରେ ଏଇ ଯେଉଁ
ପ୍ଲିଜ।
ମୋତେ ଟିକେ କହିବାକୁ।
ଆପଣମାନେ ଆ ପୂର୍ବରୁ ଯେଉଁ ଯିବେ ଏଇ ନିର୍ବାଚନରେ, ଚାଷୀମାନେ ଆପଣଙ୍କୁ ଏ ପ୍ରଶ୍ନ ବାଣର ଶିକାର ହେବାକୁ ପଡ଼ିବ ନିଶ୍ଚିତ ଭାବରେ, ଏବଂ ପଦ୍ମପୁର ନିର୍ବାଚନରେ ଆମ ସପକ୍ଷରେ ଭୋଟ ଯିବ।
ରାଜେନ୍ଦ୍ର ବାବୁ ଟିକେ। ଓକେ ଓକେ, ରାଜେନ୍ଦ୍ର, ଓକେ। ସଞ୍ଜୟ ବାବୁ, ଚାଷୀମାନେ ଆପଣଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ଭାବରେ ଉଭା ହୋଇପାରନ୍ତି ପଦ୍ମପୁର ଉପନିର୍ବାଚନ ପାଇଁ।
ବିଲକୁଲ, ବିଜୁ ଜନତା ଦଳ ଏବଂ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଚାଷୀମାନଙ୍କ ସହିତ ଆମେ ସବୁବେଳେ ରହି ଆସିଛୁ। ଆଜି ଚାଷୀମାନଙ୍କୁ ଯେଉଁ ଫସଲ ବୀମା ମିଳିବା କଥା, ପ୍ରଧାନମନ୍ତ୍ରୀ ଫସଲ ବୀମା, ସେଇ ଫସଲ ବୀମା ମିଳିବାରେ ବିଳମ୍ବ ହେଉଛି।
ସେଟା ଆପଣ ସହଯୋଗ କରୁନାହାନ୍ତି।
ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି। ଆଜି ମଧ୍ୟ ଆମ ଟିକେ ଧୈର୍ଯ୍ୟ ଧରି ଶୁଣିପାରିବେ ଆପଣ?
ଆପଣ କୁହନ୍ତୁ ନା, 100 ଟଙ୍କା ବୋନସ୍ ଯୋଉ ମୁଖ୍ୟମନ୍ତ୍ରୀ ସୋହେଲାରେ ଘୋଷଣା କରିଥିଲେ କୁଆଡ଼େ ଗଲା?
ଆଜି ଆମର ମାନ୍ୟବର ମନ୍ତ୍ରୀ ଯାଇକରି କେନ୍ଦ୍ର କୃଷି
ସେ 100 ଟଙ୍କା ବୋନସ୍
ରାଜେନ୍ଦ୍ର ବାବୁ ପ୍ଲିଜ,
ମନ୍ତ୍ରୀକୁ ଯାଇକରି ସାକ୍ଷାତ କରିଛନ୍ତି
କୁଆଡ଼େ ଗଲା କୁହନ୍ତୁ ନା
ରାଜେନ୍ଦ୍ର ବାବୁ ପ୍ଲିଜ, ତାଙ୍କ ଟର୍ମରେ ତାଙ୍କୁ କହିବାକୁ ଦିଅନ୍ତୁ।
ଏବଂ ଯେଉଁ ପ୍ରୋଜେକ୍ଟ ଚାଲିଛି, ବର୍ତ୍ତମାନ ସବୁ ପ୍ରୋଜେକ୍ଟ କାମ ଚାଲିଛି ଏବଂ ବିଜୁ ଜନତା ଦଳ ଯାହା ପ୍ରତିଶ୍ରୁତି ଦେଇଥାଏ ତା ପ୍ରତିଶ୍ରୁତି ରକ୍ଷା କରିଥାଏ। ଏବଂ ଆଜି ମୁଁ କହି ରଖିବାକୁ ଚାହୁଁଛି, କେନ୍ଦ୍ର ସରକାର 2014 ମସିହାରେ ଯେତେବେଳେ ଶାସନକୁ ଆସିଥିଲେ, ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ଶାସନକୁ ଆସିଥିଲା, ସେହି ସମୟରେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ କେଉଁ ଗୋଟିଏ ପ୍ରତିଶ୍ରୁତି ପାଳନ କରିଛନ୍ତି? ଆଜି NH ମାନଙ୍କର ଅବସ୍ଥା ଦେଖନ୍ତୁ, ଆଜି ଫସଲ ବୀମା ନ ଦେବାର ଇଏ ଦେଖନ୍ତୁ। ଆଜି ଯେତେବେଳେ ଚାଷୀ ଡିମାଣ୍ଡ କରୁଛି, ଚାଷୀକୁ ଦମନ କରିବା ପାଇଁ କେନ୍ଦ୍ର ସରକାର ସବୁବେଳେ ଉଦ୍ୟମ କରୁଛନ୍ତି। ଚାଷୀ ଆନ୍ଦୋଳନକୁ ଭାଙ୍ଗିବା ପାଇଁ ଯେଉଁ ପ୍ରକାରର ଉଦ୍ୟମ କରିଥିଲେ ଆପଣ ଦେଖିଛନ୍ତି, ବାଧ୍ୟ ହୋଇକି ଚାଷୀଙ୍କ ଆଗରେ ମୁଣ୍ଡ ନୁଆଇକରି ତାଙ୍କର ବିଲ୍କୁ ଫେରେଇ
ଆଜ୍ଞା। ଆପଣ କହିଲେ ଆପଣଙ୍କର ସବୁ କାର୍ଯ୍ୟକ୍ରମ ଚାଲିଛି, ଯୋଜନା ଚାଲିଛି।
ଯେତେବେଳେ ବି
ନେଇଥିଲେ।
ଆପଣ ଯେମିତି ବିଜୁ
ଏବଂ
ନିର୍ବାଚନ ସାମ୍ନାକୁ ଆସେ ସେତେବେଳେ
ବାବୁଙ୍କ ସ୍ୱପ୍ନ ଦେଖି
କୌଣସି ଗୋଟିଏ
ହଁ ମୁଁ ଆସୁଛି।
ପୂରଣ କରିବା ପାଇଁ ଦୀର୍ଘ ଦିନ ନେଲେ, ସେଇଭଳି ଗଙ୍ଗାଧର ମେହେର କେତେ ଦିନ ନେବେ କୁହନ୍ତୁ ନା?
କାମ ଆଜି ପର୍ଯ୍ୟନ୍ତ କୁହନ୍ତୁ ଯାହା କେନ୍ଦ୍ର ସରକାର କରିଛନ୍ତି, ଯାହା
ଗଙ୍ଗାଧର ମେହେର
ଇଏ କେନ୍ଦ୍ର ଆଉ
ପାଇଁ ସେମାନେ ବାହା ବାହା ନେବେ।
ଜଳପ୍ରକଳ୍ପ କେତେ ଦିନ ଲାଗିବ ଏବଂ ପାର୍ବତୀଗିରି ଜଳ ପ୍ରକଳ୍ପ କେତେ ଦିନ ଲାଗିବ, ପୁରା କ୍ଲିୟର କୁହନ୍ତୁ।
ରାଜ୍ୟ ଭିତରେ ଏ ଯୋଉ ତୁ ତୁ ମେ ମେ, ପ୍ରକୃତରେ ଏ ସବୁ ଭିତରୁ ଏନକ୍ୟାସ କଂଗ୍ରେସ କରିବ କି? କାରଣ ଯେଉଁଭଳି ଢଙ୍ଗରେ ଆରୋପ ପ୍ରତ୍ୟାରୋପ ସାମ୍ନାକୁ ଆସୁଛି, ଉପନିର୍ବାଚନ ସମୟରେ ଅନେକ ସମୟରେ ସ୍ଥାନୀୟ ପ୍ରସଙ୍ଗକୁ ନେଇ ଜୋରଦାର ଚର୍ଚ୍ଚା କରାଯାଏ ଏବଂ ଆରୋପ ଆରୋପ ସାମ୍ନାକୁ ଆସେ।
ଆପଣ ଇଞ୍ଜିନିୟର
କିନ୍ତୁ ଏସବୁ ଭିତରେ ଜ୍ଞାନଦେବ ବାବୁ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ବିଜେଡି ବିଜେପି ଆରୋପ ପ୍ରତ୍ୟାରୋପ କରୁଛନ୍ତି, ବିବାଦ ସାମ୍ନାକୁ ଆଣୁଛନ୍ତି, ପ୍ରକୃତରେ ଏସବୁ ଭିତରେ କଂଗ୍ରେସ ତାର ସ୍ଥିତି କୋଉଠି ଦେଖୁଛି? କାହିଁକି ବିଜେଡି ହଉ ବା ବିଜେପି ହଉ, ଯେଉଁ ରାଗ ଯାହା ବି ବିବାଦ ରହିଛି ତାକୁ ଭୋଟରେ ଏନକ୍ୟାସ କଂଗ୍ରେସ କାହିଁକି କରିପାରୁନି?
ଲୋକଙ୍କ ସମସ୍ୟା ସାଙ୍ଗରେ ରହିବାଟା ହିଁ ରାଜନୀତି। ମୁଁ ଆପଣଙ୍କୁ ନଳିନୀ ଏତିକି କହୁଛି।
ଆଚ୍ଛା।
ହେଇଛି, ଲୋକ କୌଣସି କାରଣରୁ ଭୋଟ ଦେଇନାହିଁ, ତାକୁ ମଧ୍ୟ ଆମେ ନମ୍ରତାର ସହ ସ୍ୱୀକାର କରୁଛୁ। କିନ୍ତୁ ଏଇ ଯେଉଁ କଥାଟି ମୁଁ କହୁଛି, ଯେଉଁ ଗୋଟେ ଆମର ଗାଉଁଲି ଶବ୍ଦ ନାହିଁ, ଆଲୁ ମୁତୁରି ଶୋଇବା, ତୁ ତ ମୁତୁରି ମୁଁ ତ କୁତୁରି, ହେସ୍କାଇ ପାଇଁ ଧୋଇବା। ମୋର ବନ୍ଧୁ ସଞ୍ଜୟ ବାବୁ ସେଠି ସମ୍ବଲପୁରରେ ବସିଛନ୍ତି, ମୋର ଭାଇ ରାଜେନ୍ଦ୍ର ଭାଇ ଏଠି ଅଛନ୍ତି। ଇଏ କହିଲେ ଏ କଥା, ସିଏ କହିଲେ। ମୁଁ ପଚାରୁଛି ଯେ ସ୍ୱାମୀନାଥନ କମିଶନର ସୁପାରିଶ ଅନୁସାରେ ଧାନର ରେଟ୍ ଡିସାଇଡ଼୍ ହେବ, ଏକଥା 14 ମସିହା ପୂର୍ବରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି ସେତେବେଳେ ବିଜେପିର କ୍ୟାମ୍ପେନ୍ କମିଟିର ଚେୟାରମ୍ୟାନ୍ ହିସାବରେ କହିଥିଲେ। ସ୍ୱାମୀନାଥନ କମିଟି କ'ଣ କହିଥିଲା 2022 ମସିହାରେ ମାନେ 2040 ଟଙ୍କାର ଧାନ ରେଟ୍ ଦେବା ପାଇଁ? ଆମେ ପୁରା ବିଧାନସଭାରେ ସର୍ବଦଳୀୟ କମିଟି, ସଞ୍ଜୟ ବାବୁ ସେଠି ବସିଛନ୍ତି, ସର୍ବଦଳୀୟ କମିଟି କହିଥିଲା 2930 ଟଙ୍କା, ପୁଣି 18 ମସିହାରେ, ଆଜି ନୁହେଁ। 2930 ଟଙ୍କା ପାଇଁ ଆଜି ସୁଦ୍ଧା ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି କାହାକୁ କରିବେ ସମୟ ପାଉଛନ୍ତି ଡିସ୍କସନ୍ କରିବା ପାଇଁ, ଅନ୍ୟ ବିଷୟରେ ଡିସ୍କସନ୍ କରୁଛନ୍ତି, କିନ୍ତୁ ଗରିବ ଚାଷୀ କେମିତି ପରିଶ୍ରମ କରୁଥିବାର ମୂଲ୍ୟ ପାଇବ ସେ ବିଷୟ ଡିସ୍କସନ୍ କଲେ ନାହିଁ କି ସେ ଯେଉଁ ପ୍ରୋକ୍ୟୁରମେଣ୍ଟ ପଲିସି ଡିସାଇଡ଼୍ ହେଲା ନାହିଁ। ନମ୍ବର 2 ହେଉଛି, ମୁଁ ଏକଥାରେ ରାଜି, ମୁଁ ଜଣେ ସିଭିଲ୍ ଇଞ୍ଜିନିୟର କଥା କହିବି, ଗୋଟେ ପ୍ରୋଜେକ୍ଟ ଆରମ୍ଭ ହେଇଛି ମାନେ ପ୍ରୋଜେକ୍ଟ ସରିବା ପାଇଁ ଯେତିକି ଧାର୍ଯ୍ୟ ସମୟ ଦିଆଯାଇଥାଏ, ଓଡ଼ିଶାରେ ତାର 3 ଗୁଣ ସମୟ ଯାଉଛି। ତାର କାରଣ ହେଉଛି ଲ୍ୟାଣ୍ଡ ଆକ୍ୱିଜିସନ୍ ଗୋଟେ ବଡ଼ ସମସ୍ୟା ରହୁଛି ଏବଂ ମେଜର ପ୍ରୋଜେକ୍ଟକୁ ସାରିବା ବହୁତ କଷ୍ଟ ଅଛି, କାରଣ ବିଭିନ୍ନ କଥା ଅଛି। କିନ୍ତୁ ପଇସା ଦେଇଦେଲେ ଖାଲି ପ୍ରୋଜେକ୍ଟ ହେଇଯିବନି, କିନ୍ତୁ ଇମିଡ଼ିଏଟ୍ ଏଫେକ୍ଟ ହେଉଛି ସେଠି ଧାନ ପ୍ରୋକ୍ୟୁରମେଣ୍ଟ। ମୁଁ ଆଜି କହୁଛି ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ସଅଳ ଧାନ ଆରମ୍ଭ ହେଇଛି, ନଭେମ୍ବର 12-13ରୁ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ। କିନ୍ତୁ ଏକଥା ମଧ୍ୟ କନଫର୍ମ, 5 ଡିସେମ୍ବର ପରେ ଆଉ ପ୍ରୋକ୍ୟୁରମେଣ୍ଟ ନଥିବ। ଚାଷୀ ସେଠି ଧାନ ନେଇ ଗଦା କରିବ, ପୁଣି ହଇରାଣ ହେବ, ବର୍ଷାରେ ତା ଧାନ ନଷ୍ଟ ହେବ। ଏପର୍ଯ୍ୟନ୍ତ ମଣ୍ଡି ବ୍ୟବସ୍ଥା ମଣ୍ଡି ବ୍ୟବସ୍ଥା ଏପର୍ଯ୍ୟନ୍ତ ଠିକ ହେଲା ନାହିଁ, ମଣ୍ଡିରେ ସେଡ୍ ତିଆରି ହେଇପାରିଲା ନାହିଁ।
ସେମାନଙ୍କୁ
ଆମେ ପ୍ରତିବର୍ଷ ଦେଖୁଛୁ, ସେଇଟା ଗୋଟେ ପଶ୍ଚିମ ଓଡ଼ିଶାର ନମ୍ବର 1 ସମସ୍ୟା ରହିଛି ଏବଂ ସବୁଠାରୁ ଦୁଃଖ ରହିଛି ପଶ୍ଚିମ ଓଡ଼ିଶାରେ। ଏବଂ ଯେଉଁଠି ଆମେ ଛତିଶଗଡ଼ରେ ନିର୍ବାଚନ ପୂର୍ବରୁ କହିଥିଲୁ ଯେ ଆମେ 2500 ଟଙ୍କା ଧାନର ମୂଲ୍ୟ ଦେବୁ, ପଦ୍ମପୁର କନଷ୍ଟିଚୁଏନ୍ସି କି ଲାଗିଛି ଛତିଶଗଡ଼, ଦୂର ନୁହେଁ, ଯଦି 2 କିଲୋମିଟର ଦୂରରେ ମଣ୍ଡି ହେଇଛି, ଛତିଶଗଡ଼ ଲୋକ 2500 ଟଙ୍କା ଧାନ ବିକୁଛନ୍ତି, ସେଇଠି ପଦ୍ମପୁର ପଟରେ
ପ୍ରସଙ୍ଗକୁ ନେଇ ଆପଣ ଦୁଃଖ ପ୍ରକାଶ କରୁଛନ୍ତି, ଠିକ ଅଛି, କିନ୍ତୁ ସେ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସମୟରେ କଂଗ୍ରେସ ଆଗକୁ ଆସୁନାହିଁ।
ଏଇ ପ୍ରସଙ୍ଗ ହିଁ ଆମ ପାଇଁ ହେବ,
ସିଏ ସବୁଠୁ ବଡ଼ ଦୁଃଖ, କାରଣ ତାର ଅସ୍ତିତ୍ୱକୁ ନେଇକି ହିଁ ରାଜ୍ୟରେ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। ଶ୍ରୀରାମ ବାବୁ, ପ୍ରକୃତରେ ଯେ ଯେତେବେଳେ ଉପନିର୍ବାଚନ କରାଯାଏ ସେତେବେଳେ ପ୍ରସଙ୍ଗ ଯେତିକି ଗୁରୁତ୍ୱ ରଖେ, ଫେସ୍ ଅର୍ଥାତ୍ କ୍ୟାଣ୍ଡିଡେଟ୍ ସେତିକି ଗୁରୁତ୍ୱ ରଖେ କି ନାହିଁ, ଏବଂ ଏଠି ସେଭଳି କିଛି ସ୍ଥିତି ଆପଣ ପରିଲକ୍ଷିତ କରୁଛନ୍ତି କି?
ନଳିନୀ, 1951 ମସିହାରୁ ଭାରତବର୍ଷରେ ନିର୍ବାଚନ ହେଉଛି, କେଉଁ ଥର କେଉଁ ଇସ୍ୟୁରେ ନିର୍ବାଚନକୁ ପ୍ରଭାବିତ କରିଛି, ଇସ୍ୟୁ ବେସିକ୍ ହେଇଛି, ଇସ୍ୟୁ ବେସ୍ଡ, ଏକ୍ସେପ୍ଟ ଇମର୍ଜେନ୍ସି। ଜରୁରୀ ପରିସ୍ଥିତି ଘୋଷଣା ପରେ ଲୋକମାନେ, ସାଧାରଣ ଲୋକ ବି ବୁଝୁନଥିଲେ କ'ଣ ଇମର୍ଜେନ୍ସି, ସେ ଭାବୁଥିଲେ ପାର୍ଲାମେଣ୍ଟ ଭାଗିଦେଲେ ଇନ୍ଦିରା ଗାନ୍ଧୀ, ସମସ୍ତଙ୍କୁ ଜେଲରେ ପୁରେଇ ଦେଲେ। ଇସ୍ୟୁ କିଛି କେଉଁଠି ନାହିଁ। ଏଇ ଯେଉଁ ଚାଷୀମାନଙ୍କର ଇସ୍ୟୁ, ଚାଷୀମାନଙ୍କ ଇସ୍ୟୁ ପରା ଏଇଠି ଏତେ ଗଣ୍ଡଗୋଳ ହେଲା, ୟୁପିରେ ଆସିଲା ପୁଣି ବିଜେପି ସରକାର, ତାପରେ ଇସ୍ୟୁ ତାପରେ ଥିଲା କ'ଣ ନା ନୋଟବନ୍ଦୀ ବିରୁଦ୍ଧରେ ଆସିଲା ପୁଣି ବିଜେପି ସରକାର, ଇସ୍ୟୁ ବା ଥିଲା 370 ଧାରା, ତାପରେ ଆସିଲା ବିଜେପି ସରକାର। ପଶ୍ଚିମବଙ୍ଗରେ ଯେଉଁ ଆସିଲେ ସିପିଏମ୍କୁ ହରେଇକିରି ଆମର ମମତା, ସେ କ'ଣ ଇସ୍ୟୁ ଥିଲା? ଏଠି କଂଗ୍ରେସକୁ ହରେଇଲେ ଏବଂ ଆସିଲେ ବିଜେଡ଼ି, ସେତେବେଳେ ତ ବିଜେପି ଆସିଲା, ନବୀନ ବାବୁ କ୍ଷମତାକୁ ଆସିଲେ, ଇସ୍ୟୁ କ'ଣ ଅଞ୍ଜନା ଥିଲା? Anjana issue, Anjana is issue. ଇସ୍ୟୁଟା ହେଉଛି କ'ଣ? ଡେଭଲପମେଣ୍ଟାଲ ଇସ୍ୟୁ, ବେକାରୀ ଇସ୍ୟୁ, ଚାଷୀମାନଙ୍କର ଇସ୍ୟୁ, ଦରଦାମ ଇସ୍ୟୁ। ଏ ଇସ୍ୟୁ ନେଇକି ଭାରତବର୍ଷ କେଉଁଠି ରାଜନୀତି ହେଇକି ସରକାର ଓଲଟିଛି 51 ମସିହାରୁ ଦେଖାଅ। ତେଣୁ ଇଲେକ୍ସନ୍ ମାନିଫେଷ୍ଟୋ ତ ଯାହା ବାହାରେ, ତାକୁ 20 ଜଣଙ୍କୁ ଆମେ ପଚାରିଛୁ, ଭାଇ ତୁମେ MLA ହେଲ, ତୁମ ଇଲେକ୍ସନ୍ ମାନିଫେଷ୍ଟୋ କ'ଣ ଥିଲା କହିଲ, ଆମର ଓମେନ୍ ପ୍ରୋଗ୍ରାମ୍ କ'ଣ ଥିଲା, ଡେଭଲପମେଣ୍ଟ ପ୍ରୋଗ୍ରାମ୍ କ'ଣ ଥିଲା, ଇରିଗେସନ୍ ପାଇଁ କ'ଣ ଥିଲା, କ'ଣ ଥିଲା କୁହ। ସେ କିଛି ଜାଣିନାହାନ୍ତି। ଏମାନେ ବାଣ୍ଟନ୍ତି। ଏବେ ତ ଆଉ ଇଲେକ୍ସନ୍ ମାନିଫେଷ୍ଟୋ ପ୍ରିଣ୍ଟ ହେଉନି। ଇସ୍ୟୁଟା ତିଆରି କରାଯାଏ ରାସ୍ତାଘାଟରେ ସ୍ଲୋଗାନ ଦେବା ପାଇଁ। ରାସ୍ତାଘାଟରେ ଲୋକ ମୋଟର ସାଇକେଲରେ ତେଲ ପକାଇ ଦିଅ, ହୋଟେଲରେ ଖାଇବାକୁ ଦିଅ, ଗାଡ଼ି ପଠେଇ ଲୋକଙ୍କୁ ବୁହ, ଏଠି ଦେଖେଇ ଦିଅ ଇସ୍ୟୁ। ଇସ୍ୟୁ ହେଉଛି ଏତେ ଲୋକ। ଇସ୍ୟୁ ବେସ୍ଡ କେବେ ଇଣ୍ଡିଆନ୍ ପଲିଟିକ୍ସରେ ହେଇନି।
ଭାରତବର୍ଷରେ ଯଦି ଇସ୍ୟୁ ବେସ୍ଡ ହେବ,
ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରକୃତରେ ବିଜେଡି ପାଇଁ କ'ଣ ଫ୍ୟାକ୍ଟର ରହିବ, କଂଗ୍ରେସ ପାଇଁ କ'ଣ ଏବଂ ବିଜେପି ପାଇଁ ଫ୍ୟାକ୍ଟର, ଏବଂ କାହାର ପଲ୍ଲା ଆପଣ ବର୍ତ୍ତମାନ ସମୟରେ ଭାରି ଦେଖୁଛନ୍ତି? ଲାଷ୍ଟ ରିଆକ୍ସନ ଆପଣଙ୍କ।
ପଲ୍ଲା ତ ଭାରି କାହାର କହିହେବନି, ଆଉ ଟିକେ ଆଗକୁ ଗଲେ ହବ।
କ୍ୟାଣ୍ଡିଡେଟ୍ ଚୁଜ୍ କରାଯିବ,
କ୍ୟାଣ୍ଡିଡେଟ୍ ଆଗେ କରନ୍ତୁ। ମୋଷ୍ଟ ପ୍ରୋବାବଲି ବିଜୟ ସିଂ ବରିହାଙ୍କ ବିଶେଷ ହେବେ ସେଠି, ଶ୍ରୀମତୀ ବରିହାଙ୍କୁ ଏମାନେ କ୍ୟାଣ୍ଡିଡେଟ୍ କରିବେ, ପ୍ରଦୀପ
ଝିଅକୁ ନେଇ ବି ଚର୍ଚ୍ଚା ବର୍ତ୍ତମାନ
ଝିଅକୁ ନେଇକି ହବ, ଝିଅ ତାଙ୍କରି ପରିବାର। ଏଠି ଯେମିତି ପୁଅକୁ ଦିଆଗଲା ବିଷ୍ଣୁ ସେଠୀଙ୍କର, ସେ ଝିଅକୁ ଦେଇପାରନ୍ତି କିମ୍ବା ତା ସ୍ତ୍ରୀକୁ। ଏ ଯେତିକି ବିଜେଡି ଜିତିଛି ବହୁତ ଜାଗାରେ ସେ ଦେଇଛନ୍ତି ତାଙ୍କ ପିଲାମାନଙ୍କୁ। ଗୋଟିଏ ଜାଗାରେ ହାରିଲା ବିଜେପି, ତାଙ୍କ ପିଲାକୁ ଦେଇ ବାଲେଶ୍ୱର, ଅନ୍ୟ ଆଡ଼େ ସବୁ ହେଲା। ବିଜେପି ବିଜେଡି ଯେତେବେଳେ କ୍ଷମତାରେ ଥିଲେ, କଂଗ୍ରେସ ଦୁଇ ଜାଗାରେ ତାଙ୍କୁ ହରାଇଲା ଉପନିର୍ବାଚନରେ। ତାପରେ ଯେତେ ହେଇଛି ନବୀନ ବାବୁ ଜିତିଛନ୍ତି, ହାରିଲେ ଏଇଠି କୋଉଠି
2019 ପରେ ଇଏ ବ୍ରେକ୍ ଲାଗିଲା ଧାମନଗର,
ଧାମନଗରରେ ବ୍ରେକ୍ ଲାଗିଲା। ତେଣୁ ଏଠି ଲଢ଼େଇ କ୍ୟାଣ୍ଡିଡେଟ୍ ହେଇଗଲା ପରେ ଏଇ ଯେଉଁ ଫୋର୍ସ ସବୁ ସଜାଉନାହାନ୍ତି, ବିଜେଡ଼ିର ପୁରା ମନ୍ତ୍ରୀ ଇତ୍ୟାଦି, ବିଜେପିର ପୁରା ସାଂସଦ ଇତ୍ୟାଦି, ସେମାନଙ୍କ ଭିତରେ ଯେଉଁ ମନ୍ତ୍ରୀ ଅଛନ୍ତି ଆଉ ସାଂସଦ ବିଜେପିର ଅଛନ୍ତି, ସୂତ୍ର ଠିକ୍ ଅଛି ତ? ସାଂସଦ ଆଉ ଏମଏଲଏଙ୍କର ଖବର ନେଉନ, ସୋସିଆଲ ମିଡ଼ିଆରେ ଆସୁଛି ଏବଂ ଲୋକ ଯଦି ଯିବେ କ୍ୟାମେରା
ଗୋଟେ ବଡ଼ ଇସ୍ୟୁ ହବ, ସେ ପ୍ରସଙ୍ଗକୁ ନେଇ ଆଲୋଚନା
କରିବ। ମାନେ ହାତୀ କା ଦାନ୍ତ ଦିଖାନେ କେ ଲିଏ କୁଛ, ଖାନେ କେ ଲିଏ କୁଛ, ଏ ଘଟଣା ହେଉଛି। ଆଉ ସେ କହୁଛନ୍ତି ଭାଇ ବେଗାନି ଶାଦି ମେ ଅବଦୁଲ୍ଲା ଦିୱାନା ଆମେ କାହିଁ।
ଠିକ ଅଛି ରାଜେନ୍ଦ୍ର ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ପ୍ରକୃତରେ ପଦ୍ମପୁର ଉପନିର୍ବାଚନ ପାଇଁ ଷ୍ଟ୍ରାଟେଜି କ'ଣ ଆପଣ ପ୍ରସ୍ତୁତ କରିଛନ୍ତି ଏବଂ ପ୍ରଦୀପ ପୁରୋହିତ ଆପଣଙ୍କର କ୍ୟାଣ୍ଡିଡେଟ୍ ହେଇପାରନ୍ତି କି? କାରଣ ତାଙ୍କର ନାଁକୁ ନେଇ ବର୍ତ୍ତମାନ ସମୟରେ ଜୋରଦାର ଚର୍ଚ୍ଚା, କିଛି ଆଭାସ ସାମ୍ନାକୁ ଆସୁଛି କି ସେଣ୍ଟର ପକ୍ଷରୁ?
ନିଶ୍ଚିତ ଭାବରେ ଦିନେ ଦୁଇ ଦିନ ଭିତରେ ଆମର ପ୍ରାର୍ଥୀ ଘୋଷଣା ହେଇଯିବ। ପ୍ରାୟ ମୁଁ ଭାବୁଛି ଆମର ସବୁଠୁ ସେ ଲୋକପ୍ରିୟ ନେତା ସେ ଅଞ୍ଚଳରେ, ତାଙ୍କୁ ନେଇକି
ଆପଣ ଯେତେବେଳେ ଧାମନଗର ଉପନିର୍ବାଚନରେ ସଫଳତା ପାଇଛନ୍ତି, ଆପଣଙ୍କୁ ଲାଗୁଛି କି ଏ ସଫଳତା ଆପଣଙ୍କୁ ଦାୟିତ୍ୱ ଶୂନ୍ୟ ଆତ୍ମତୃପ୍ତି ଦଉଛି କି?
ନାଇଁ, ମୁଁ କହୁଛି କାରଣ ବହୁତ କାରଣ ଅଛି ଆମେ ସେଠି ଜିତିବାର ସମ୍ଭାବନା ଅଛି। ଏଇଥିପାଇଁ କହୁଛି, 2019 ମସିହାରେ ପଦ୍ମପୁର ଭୋଟର ଭାଇ ଭଉଣୀମାନେ ମାନେ ଆଙ୍କୁ ଦାୟିତ୍ୱ ଦେଇଥିଲେ ବିଜେଡି କି ସେଠି ତାଙ୍କର ସୁଶାସନ କରିବା ପାଇଁ। କିନ୍ତୁ ଆମେ ଦେଖିଛୁ, ସେଠି ଆମେ ଖବର ନେଇଛୁ ଆମର ମାନ୍ୟବର ନେତା ପୁରୋହିତ ମହାଶୟଙ୍କଠୁ ଯେ କୌଣସି ଯେଉଁ ଭରସା କରି ପଦ୍ମପୁର ଭୋଟର ଭାଇ ଭଉଣୀ ତାଙ୍କୁ ଭୋଟ ଦେଇଥିଲେ ବିଜେଡି କି, କୌଣସି ବିକାଶର ସେଠି ଚିହ୍ନବର୍ଣ୍ଣ ନାହିଁ। ଯେଉଁଥିପାଇଁ ଆମର ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆମେ ସେଠି ଭଲ ପ୍ରଦର୍ଶନ କରିବୁ ଏବଂ ରଣନୀତି ମଧ୍ୟ ମୁଁ ଯାହା କହିଛି ପୂର୍ବରୁ କହିଛି। ଆଉ ସବୁଠୁ ଆଉ ଗୋଟେ କଥା ହେଲା ଯେ ଆମର ଏଇ ନିର୍ବାଚନରେ ଧାମନଗର ନବନିର୍ବାଚିତ ଆମର ଯେଉଁ ବିଧାୟକ ସୂର୍ଯ୍ୟବଂଶୀ ସୁରଜ ସେଠି ଯିବେ, ଡୋର ଟୁ ଡୋର କରିବେ ଏବଂ ପ୍ରଚାର ମଧ୍ୟ କରିବେ। ସେଇଟା ମଧ୍ୟ ଆମର ରଣନୀତି। ଏବଂ ଖାଲି ଗୋଟେ ସାରିବି, ଯାହା ଜ୍ଞାନ ବଡ଼ ଭାଇ ଜ୍ଞାନ ଭାଇ ଏଠି କହୁଥିଲେ ପ୍ରଧାନମନ୍ତ୍ରୀଙ୍କ ପାଖରେ ସମୟ ନାହିଁ ଚାଷୀମାନଙ୍କ ଚିନ୍ତା କରିବା। ମୁଁ ଆପଣଙ୍କୁ କହୁଛି ଜ୍ଞାନ ଭାଇ, ଆପଣ ଦେଖନ୍ତୁ, ଆପଣ ଡାଟା ନିଅନ୍ତୁ, ଯାହା ସ୍ୱାମୀନାଥଙ୍କ ରିପୋର୍ଟ ଅନୁସାରେ ଥିଲା ଚାଷୀମାନଙ୍କ ଆୟକୁ ଦୁଇ ଗୁଣ କରିବା ପାଇଁ। ଆପଣ ଦେଖନ୍ତୁ ଗତ 8 ବର୍ଷ ଭିତରେ ମୋଦିଜୀଙ୍କର ଚାଷୀମାନଙ୍କ ଚିନ୍ତା ଯେଉଁ ନେଇଛନ୍ତି, ଯାହା ସବୁ ଯୋଜନା ନେଇଛନ୍ତି, ତାକୁ ତ ଏଠି ଆଲୋଚନା କଲେ ସମୟ ନାହିଁ। ଆପଣ ଦେଖିବେ ବର୍ତ୍ତମାନ ପାଖାପାଖି ଚାଷୀଙ୍କର ଆୟ ମୋଦିଙ୍କ ନେତୃତ୍ୱ ପାଇଁ
ଅନ୍ତତଃ ଏ ଯୋଜନା ପଦ୍ମପୁରବାସୀ ବୁଝିଛନ୍ତି କି ନାହିଁ ଏବଂ ତା ଭୋଟ ବ୍ୟାଙ୍କରେ ପରିଣତ ହେଉଛି କି ନାହିଁ ତା ରେଜଲ୍ଟ ଦିନ ଜାଣିପାରିବ। ସଞ୍ଜୟ ବାବୁ, ଲାଷ୍ଟ ରିଆକ୍ସନ ମୁଁ ଆସୁଛି। ସଞ୍ଜୟ ବାବୁ, ଲାଷ୍ଟ ରିଆକ୍ସନ, ଯେତେବେଳେ ଧାମନଗର ଉପନିର୍ବାଚନରେ ଆପଣଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଲା ବା ବିଜୟରେ ବ୍ରେକ୍ ଲାଗିଲା, ଅନ୍ତତଃ ପଦ୍ମପୁର ଉପନିର୍ବାଚନରେ ସେଭଳି ଭୁଲ ହେବ ନାହିଁ ତ? କାରଣ ବିଫଳତା ଦାୟିତ୍ୱପୂର୍ଣ୍ଣ ଆତ୍ମସଚେତନତା ଆପଣଙ୍କର ନିହାତି ଭାବରେ ବଢ଼ାଇଥିବ।
ଦେଖନ୍ତୁ, ଧାମନଗର ନିର୍ବାଚନର ଯାହା ଫଳାଫଳ ହେଇଥାଉ, କିନ୍ତୁ ପଦ୍ମପୁର ନିର୍ବାଚନ ପାଇଁ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବରିଷ୍ଠ ନେତାମାନେ ଦାୟିତ୍ୱ ଗ୍ରହଣ କରିସାରିଛନ୍ତି। ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳିଆ, ସୁଶାନ୍ତ ସିଂଙ୍କ ଭଳିଆ, ନବ ଦାସଙ୍କ ଭଳିଆ, ନିରଞ୍ଜନ ପୂଜାରୀଙ୍କ ଭଳିଆ ଅଭିଜ୍ଞ ନେତା, ରାଜା ସ୍ୱାଇଁଙ୍କ ଭଳିଆ ଅଭିଜ୍ଞ ନେତା ଆସିକରି ସେଠି କାମ କରିବେ। ତ ନିଶ୍ଚିତ ଭାବରେ ପଦ୍ମପୁରବାସୀଙ୍କର ମନ ଜିଣିବା ପାଇଁ ଏବଂ ସେଠି ସମସ୍ୟା ଆଉ ସେଠି, କ୍ଷମା କରିବେ,
ମୁଁ କହିଲି ଏଠି ପଦ୍ମପୁରରେ ବରିଷ୍ଠଙ୍କ ଉପରେ ଆସ୍ଥା ପ୍ରକଟ କରାଯାଇଛି।
ନାଇଁ ନାଇଁ, ବିଲକୁଲ ନୁହଁ। ସେଠି ମଧ୍ୟ ବରିଷ୍ଠ ମାନେ ଧାମନଗରରେ ମଧ୍ୟ ବରିଷ୍ଠ ନେତାମାନେ ସେଠି କାମ କରୁଥିଲେ ଏବଂ ଏଠି ମଧ୍ୟ ଏଇ ଅଞ୍ଚଳରେ ଯେଉଁମାନଙ୍କର ଅଭିଜ୍ଞତା ଅଛି, ଏ ଅଞ୍ଚଳବାସୀଙ୍କର ଏବଂ ପଦ୍ମପୁରବାସୀଙ୍କର ପଲ୍ସକୁ ଯେଉଁମାନେ
କାର୍ଯ୍ୟକ୍ରମକୁ ସାରିବା ପାଇଁ ପଡ଼ିବ,
ସେଇଭଳିଆ ନେତାମାନଙ୍କୁ ଏଠି ଦାୟିତ୍ୱ ଦିଆଯାଇଛି। ନିଶ୍ଚିତ ଭାବରେ ପଦ୍ମପୁରବାସୀଙ୍କ ଆଶୀର୍ବାଦ ଆମେ ନିଶ୍ଚୟ ହାସଲ କରିବୁ।
ରାଜେନ୍ଦ୍ର ଭାଇ, ଗୋଟେ କଥା କହୁଛି, ମୁଁ କହିଛି ପ୍ରଧାନମନ୍ତ୍ରୀଙ୍କ ସମୟ ନାହିଁ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଅନେକ ବିଷୟରେ କଥା ହେଉଛନ୍ତି, କିନ୍ତୁ ଚାଷୀ ସମସ୍ୟା ନେଇ ଏପର୍ଯ୍ୟନ୍ତ, ଓଡ଼ିଶାର ଚାଷୀ ସମସ୍ୟା ନେଇ ଏପର୍ଯ୍ୟନ୍ତ କେହି କଥା ହେଲେନି। ଏ କଥା ବାରମ୍ବାର କହୁଛି।
ଠିକ ଅଛି, ସମସ୍ୟା ରହିଛି ଅନେକ, ପ୍ରସଙ୍ଗ ରହିଛି ଅନେକ, କିନ୍ତୁ ପ୍ରକୃତରେ ଲୋକଙ୍କ ପାଖରେ, ଖାସ କରି ପଦ୍ମପୁରବାସୀଙ୍କ ପାଖରେ କିଏ ପହଞ୍ଚି ପାରୁଛନ୍ତି, ତା ରେଜଲ୍ଟ ଦିନ ସାମ୍ନାକୁ ଆସିବ ଏ ପୁରା ଚିତ୍ର।
ଏବଂ ଏ ଯେଉଁ କଥା କହୁଛି, ପ୍ରସଙ୍ଗ ଲୋକାଲ ପ୍ରସଙ୍ଗ ନେଇ ନିର୍ବାଚନ ଲଢ଼ାଯିବ।
ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ଶେଷ ହୋଇଛି, ଆଜିର ବିତର୍କକୁ ଏଇଠି ରଖୁଛୁ। ନମସ୍କାର।